السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉମର ରଜିତାଲାଙ୍କ ଖିଲାଫତ କାଳରେ ଇସଲାମୀୟ ସେନା ବିଜୟର ସୋପାନ ଚଢ଼ି ଚାଲିଥିଲା। ଆଲ୍ଲାମା ଶିବଲି ନୁମାନି ଉମର ରଜିୟାତାଲାଙ୍କ କାଳରେ କ୍ରମାଗତ ବିଜୟ ଓ ତାହାର କାରଣ ଚର୍ଚ୍ଚା କରି ଉଲ୍ଲେଖ କରିଛନ୍ତି ଯେ ଜଣେ ଐତିହାସିକ ମନରେ ସହସା ଏହି ପ୍ରଶ୍ନ ଜାତ ହୋଇପାରେ କି କିପରି ମାତ୍ର କିଛି ମରୁବାସୀ ମହାପ୍ରତାପୀ ପାର୍ସୀ ଓ ରୋମୀମାନଙ୍କ ସିଂହାସନ ଓଲଟାଇ ଦେଲେ। କ'ଣ ଏହା ବିଶ୍ୱ ଇତିହାସର ଭିନ୍ନ ଘଟଣା ଥିଲା? କ'ଣ ସେହି ବିଜୟଗୁଡ଼ିକୁ ସିକନ୍ଦର ଓ ଚେଙ୍ଗିଜ ଖାନ ଲାଭ କରିଥିବା ବା ଜୟ କରିଥିବା ଦେଶ ଗୁଡ଼ିକ ସଦୃଶ ମଣାଯାଇପାରେ? ଯାହା କିଛି ହେଲା, ସେଥିରେ ଖିଲାଫତର ଦଖଲ କେତେ ଅଂଶ ରହିଥିଲା? ଅର୍ଥାତ୍ ଏହି ବିଜୟରେ ହଜରତ ଉମର ରଜିୟାତାଲାଙ୍କର ଦଖଲ କେତେ ଅଂଶ ରହିଥିଲା? ଏହି ଅବସରରେ ଆମକୁ ଏହିସବୁ ପ୍ରଶ୍ନ ଉତ୍ତର ଦେବା ଉଚିତ। କିନ୍ତୁ ପରୋକ୍ଷରେ ଏକଥା ସ୍ପଷ୍ଟ କରିଦେବା ଜରୁରୀ ଯେ ହଜରତ ଉମର ରଜିୟାତାଲା ବିଶେଷ ରୂପେ ଜୟ କରିଥିବା ଦେଶର ସମୁଦାୟ କ୍ଷେତ୍ରଫଳ 22,51,030 ମୁରବ୍ବା ମିଲ୍ ଥିଲା। ସେହି ଅଧିକୃତ ଅଞ୍ଚଳ ପ୍ରସଙ୍ଗରେ ୟୁରୋପିଆନ ଐତିହାସିକମାନଙ୍କର ରାୟ ଏହିକି ଯେ ସେତେବେଳେ ପାରସ୍ୟ ଓ ରୋମ ଉଭୟ ସାମ୍ରାଜ୍ୟ ନିଜ ତେଜସ୍ୱୀ ଓ ପ୍ରସିଦ୍ଧି ହରାଇ ବସିଥିଲା। ଖୁସରୁ ପରବେଶ ଅନ୍ତେ ପାରସ୍ୟର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯାଇଥିଲା। ସେମାନଙ୍କର ବୈଭବ୍ୟରେ ଅବନତି ଘଟିଥିଲା, କାରଣ କୌଣସି ଦକ୍ଷ ବ୍ୟକ୍ତି ଯେ ଶାସନଭାର ତୁଲାଇ ପାରିଥାନ୍ତା, ସେପରି କେହି ସେମାନଙ୍କ ଗହଣରେ ନଥିଲେ। ଦରବାରରେ ବିଦ୍ରୋହୀ ଓ ବିଶୃଙ୍ଖଳିତ ଲୋକମାନଙ୍କର ସଂଖ୍ୟା ବଢ଼ିଯାଇଥିଲା, ଯେଉଁମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ। ସେହି ସବୁ ବିଦ୍ରୋହ ଯୋଗୁଁ ଶାସକମାନେ ଜଣକ ପରେ ଜଣେ ଅଦଳ ବଦଳ ହୋଇ ଚାଲିଥିଲେ। କେହି ଜଣେ ହେଲେ ତିଷ୍ଠି ରହିପାରୁନଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଶାସନ କରିପାରୁନଥିଲେ। ଅତଏବ 3-4 ବରଷରେ 6-7 ଜଣ ପ୍ରଶାସକ ସେମାନଙ୍କର ହୋଇଥିଲେ, ସମ୍ରାଟ ହୋଇଥିଲେ। ଏହାର କାରଣ ୟୁରୋପିଆନ ଐତିହାସବିତମାନେ କୁହନ୍ତି, ନୌଶେରୱା ପୂର୍ବରୁ ନାସ୍ତିକବାଦୀ ଓ ଜନ୍ଦିକ ସମ୍ପ୍ରଦାୟର ବେଶ ପରାକାଷ୍ଠା ରହିଥିଲା। ସେମାନଙ୍କ ମତରେ ଲୋଭ ଦୂର କରିବା ସକାଶେ ମହିଳାମାନଙ୍କ ସମେତ ସମଗ୍ର ଦେଶକୁ ସାମୂହିକ ସମ୍ପତ୍ତି ମଣାଯାଉଥିଲା। ଏହି ମନ୍ତବ୍ୟ ଥିଲା ସେମାନଙ୍କର ଯେ କେତେକଙ୍କ ମତରେ ଯାହାର ଉଦ୍ଦେଶ୍ୟ ଜର୍ତଷ୍ଟ ଧର୍ମକୁ ପବିତ୍ର କରିବା ଥିଲା। ଯଦିଚ ନୌଶେରୱା ଉକ୍ତ ଧର୍ମକୁ ଖଣ୍ଡା ବଳରେ ଦବେଇ ଦେବାକୁ ଚାହୁଁଥିଲା, ମୁଣ୍ଡ ଟେକିବାକୁ ଦେଉନଥିଲା, କିନ୍ତୁ ତାହାର ମୂଳୋତ୍ପାଟନ କରିପାରିନଥିଲା, ଅର୍ଥାତ୍ ଜର୍ତଷ୍ଟ ଧର୍ମର। ଇସଲାମ ଯେତେବେଳେ ପାରସ୍ୟରେ ପହଞ୍ଚିଲା, ସେହି ଗୋଷ୍ଠୀ ମୁସଲମାନମାନଙ୍କୁ ନିଜର ରକ୍ଷକ ମଣିଥିଲେ।
ସେମାନେ କୌଣସି ଧର୍ମ ଓ ବିଶ୍ୱାସକୁ ଏଡ଼େଇ ଦେଇନଥିଲେ। ଏହିପରି ନସ୍ତୁରୀ ଖ୍ରୀଷ୍ଟଧର୍ମୀମାନଙ୍କୁ କୌଣସି ଦେଶରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ମିଳୁନଥିଲା। ଯେହେତୁ ମୁସଲମାନମାନେ ନିଜ ଧାର୍ମିକ ବିଶ୍ୱାସରୁ ବିମୁଖତା ପ୍ରଦର୍ଶନ କରୁନଥିଲେ, ତେଣୁ ଦୀର୍ଘକାଳରୁ କଷଣ ଭୋଗ କରି ଆସୁଥିଲେ। ଏହି ଉଭୟ ଦଳ ଇସଲାମର ଛତ୍ରଛାୟା ତଳେ ଆସି ବିରୋଧୀମାନଙ୍କ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା ପାଇଗଲେ। ମୁସଲମାନମାନଙ୍କ ଆକ୍ରମଣ ପୂର୍ବରୁ ଖୁସରୁ ପରଭେଜ ସମୟରେ ଇରାନୀମାନଙ୍କ ଯେଉଁଭଳି ଗୌରବ ଓ ଭବ୍ୟତା ଶୀର୍ଷରେ ବିଦ୍ୟମାନ ରହିଥିଲା, ତାହାର ସମତୁଲ୍ୟ କେହି ନଥିଲେ। ଅର୍ଥାତ୍ ଖୁସରୁ ପରଭେଜ ପରି ସମ୍ରାଟ ଆଉ କେହି ତା ପରବର୍ତ୍ତୀ ସମୟରେ ହୋଇନଥିଲେ, ତାଙ୍କ ସ୍ତରରେ ପହଞ୍ଚି ପାରିନଥିଲେ। କେସର ରୋମ ଇରାନ ଉପରେ ଆକ୍ରମଣ କଲା ଏବଂ ପ୍ରତ୍ୟେକ ପାଦେ ପାଦେ ଜୟଲାଭ କରି ଚାଲିଥିଲା। ଏପରିକି ଆସ୍ଫହାନ ପର୍ଯ୍ୟନ୍ତ, ଆସ୍ଫହାନ ଏକ ସ୍ଥାନର ନାମ, ପହଞ୍ଚି ଯାଇଥିଲା, ଯାହାକି ସିରିଆର ରାଜ୍ୟ, ଯାହାକି ଇରାନୀମାନେ ଛଡ଼େଇ ନେଇଥିଲେ। ସେ ତାହା ଅର୍ଥାତ୍ ଖୁସରୁ ପରଭେଜ ତାହାକୁ ଫେରାଇ ଆଣିଥିଲା, ଅର୍ଥାତ୍ ବିଜୟ କରି ନେଇଥିଲା ଉକ୍ତ ଅଞ୍ଚଳକୁ ଏବଂ ନୂତନ ରୂପେ ବ୍ୟବସ୍ଥା ପ୍ରଣୟନ କରିଥିଲା ସେଠାରେ। ଖୁସରୁ ପରଭେଜ ପର୍ଯ୍ୟନ୍ତ ଇରାନୀ ସାମ୍ରାଜ୍ୟ ନିଜ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିଥିଲେ, କିନ୍ତୁ ତାହାର ଦେହାନ୍ତ ଓ ଇସଲାମୀୟ ସେନାର ଆକ୍ରମଣ ମଧ୍ୟରେ 3-4 ବର୍ଷର ସମୟକାଳ ବ୍ୟବଧାନ ରହିଥିଲା। ଯେତେବେଳେ ୟେଜର୍ଜର୍ଦର ରାଜ୍ୟାଭିଷେକ ହେଲା, ଅର୍ଥାତ୍ ସେ ରାଜା ହେଲା ଏବଂ ଦରବାରୀମାନେ ସୁଧାର ପ୍ରତି ଧ୍ୟାନ କେନ୍ଦ୍ରିତ କଲେ, ସେତେବେଳେ ନୂତନ ରୂପେ ସବୁକିଛି ପ୍ରଣୟନ କରାଗଲା। ମାଜଦକି ଗୋଷ୍ଠୀ ଯଦିଚ ଇରାନୀଙ୍କ ମଧ୍ୟରେ ଉପସ୍ଥିତ ଥିଲା, କିନ୍ତୁ ଇତିହାସରୁ କୌଣସି ପ୍ରମାଣ ମିଳୁନାହିଁ ଯେ ସେ କୌଣସି ପ୍ରକାର ସାହାଯ୍ୟ କରିଥିବେ, ଅର୍ଥାତ୍ ମୁସଲମାନମାନଙ୍କୁ କୌଣସି ସାହାଯ୍ୟ ମିଳିଥିବ। ଏହିପରି ନସ୍ତୁରୀ ଗୋଷ୍ଠୀ ମଧ୍ୟ କୌଣସି ସାହାଯ୍ୟ କରିନଥିଲେ। ନସ୍ତରୀ ଏକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଗୋଷ୍ଠୀ ଯେ ବିଶ୍ୱାସ ରଖନ୍ତି ଯେ ହଜରତ ଈସା ମସିହ ଉଭୟ ପରମେଶ୍ୱର ଓ ମାନବ ଅଟନ୍ତି। ସେଥିରେ ସେମାନେ କୌଣସି ପାର୍ଥକ୍ୟ ରଖୁନଥିଲେ, ଅର୍ଥାତ୍ ଈସା ଆଲାଇହିସଲାମଙ୍କ ପରମେଶ୍ୱର ଓ ମଣିଷ ମାନବ ହେବା ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା ତାଙ୍କ ଆସ୍ଥା ଅନୁଯାୟୀ, ଯାହାକି ୟୁରୋପିଆନ ଐତିହାସିକମାନେ ଦର୍ଶାଇ ନାହାନ୍ତି। ବର୍ତ୍ତମାନ ଆରବର ଅବସ୍ଥା ଦେଖ। ସମ୍ପୂର୍ଣ୍ଣ ସେନା ଯେ ମିଶର, ପାର୍ସୀ ଓ ରୋମମାନଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ଥିଲା, ସେମାନଙ୍କ ସମୁଦାୟ ସଂଖ୍ୟା ମୋଟ 1 ଲକ୍ଷ ମଧ୍ୟ ନଥିଲା। ଅର୍ଥାତ୍ ମୁସଲମାନ ସୈନିକମାନେ ଯେଉଁ ଯେଉଁ ସ୍ଥଳେ ମୁତୟନ ରହିଥିଲେ, ସେ ସମୁଦାୟ ସୈନିକମାନଙ୍କୁ ଅଗର ଯଦି ଗଣନା କରାଯାଏ, ତେବେ ସେମାନଙ୍କ ସଂଖ୍ୟା 1 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ନଥିଲା। ସେନାର ଯୁଦ୍ଧ ପ୍ରବୀଣତା ଏପରି ନଥିଲା ଯେ ୟର୍ମୁକ ଯୁଦ୍ଧରେ ପ୍ରଥମ ଥର ସେନାଧ୍ୟକ୍ଷ ସୈନିକଙ୍କ ମଧ୍ୟରେ ସାମିଲ ଥିଲେ। ଯୁଦ୍ଧ ସରଞ୍ଜାମ, କବଚ ଆଦି ଆରବର ନିକଟରେ ଚମଡ଼ାର ରହିଥିଲା, କିନ୍ତୁ ଅପରପକ୍ଷେ ଶତ୍ରୁର ସମସ୍ତ ସାମଗ୍ରୀ ଲୋହରେ ନିର୍ମିତ ହୋଇଥିଲା। ରିକାବ ଅର୍ଥାତ୍ ବାହନ ଉପରେ ଯେଉଁ ବସିବାର ଆସନ ରଖାଯାଏ, ତାହା ମଧ୍ୟ ଚମଡ଼ାର ରହିଥିଲା, ଯେତେବେଳେ କି ଶତ୍ରୁର ଲୋହରେ ନିର୍ମିତ ରହିଥିଲା ରିକାବ। ରୋମୀ ସାମ୍ରାଜ୍ୟ ପ୍ରସଙ୍ଗରେ ୟୁରୋପିଆନ ଇତିହାସବିଦମାନଙ୍କର ମତ ରହିଛି, ରାୟ ରହିଛି ଯେ ଖ୍ରୀଷ୍ଟୀୟ ଧର୍ମୀମାନଙ୍କ ପାରସ୍ପରିକ ମତଭେଦ ସେତେବେଳେ ଶୀର୍ଷରେ ପହଞ୍ଚି ଯାଇଥିଲା, ପ୍ରଶାସକ ଦୁର୍ବଳ ହୋଇଯାଇଥିଲେ। ଆଲ୍ଲାମା ଶିବଲି ନୁମାନି ଏହାର ଖଣ୍ଡନ କରି କୁହନ୍ତି, ନିଃସନ୍ଦେହ ସେତେବେଳେ ପାରସ୍ୟ ଓ ରୋମର ସାମ୍ରାଜ୍ୟ ଉଚ୍ଚ ଆସନରେ ଅଧିଷ୍ଠିତ ଥିଲେ, କିନ୍ତୁ ଏତେ ଦୁର୍ବଳ ମଧ୍ୟ ନଥିଲେ ଯେ ଆରବ ପରି ଅସ୍ତ୍ରଶସ୍ତ୍ର ବିହୀନ ଗୋଷ୍ଠୀ ସହିତ ମୁହାଁମୁହିଁ ହୋଇ ସେମାନେ ଭାଗ ଭାଗ ହୋଇଯାଇଥାନ୍ତେ ବା ପରାଜୟ ହୋଇଯାଇଥାନ୍ତେ, ପରାଜିତ ହୋଇ ପଳାୟନ କରିଯାଇଥାନ୍ତେ। ଏଭଳି ମଧ୍ୟ ସେମାନେ ଦୁର୍ବଳ ନଥିଲେ। ପାରସ୍ୟ ଓ ରୋମ ଯୁଦ୍ଧ ପ୍ରବୀଣ ଜାତି ଥିଲେ। ବିବିଧ ପ୍ରକାର ଯୁଦ୍ଧ ସରଞ୍ଜାମ ତଥା ଅସ୍ତ୍ରଶସ୍ତ୍ର ସେମାନଙ୍କ ନିକଟରେ ପର୍ଯ୍ୟାପ୍ତ ମାତ୍ରାରେ ରହିଥିଲା। ନିଜ ଦୁର୍ଗ ଓ ମୋର୍ଚ୍ଚାରେ ରହି ଦେଶର ସୁରକ୍ଷା କରିବା ଜନସାଧାରଣଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ତାଙ୍କୁ ବେଶ ଭଲ ଭାବରେ ଜଣାଥିଲା। ଯେଉଁ ଦେଶ ମୁସଲମାନମାନଙ୍କ ହାତମୁଠାକୁ ଚାଲିଆସୁଥିଲା, ସେଠାକାର ବାସିନ୍ଦା ସତ୍ୟନିଷ୍ଠ ଏପରି ସତ୍ୟନିଷ୍ଠ ମୁସଲମାନମାନଙ୍କର ଏପରି ବିମୋହିତ ହୋଇଯାଉଥିଲେ, ସତ୍ୟନିଷ୍ଠରେ ମୁସଲମାନମାନଙ୍କର ସତ୍ୟନିଷ୍ଠତାରେ ଏପରି ବିମୋହିତ ହୋଇଯାଉଥିଲେ ଯେ ଭିନ୍ନ ଧର୍ମାବଲମ୍ବୀ ହେବା ସତ୍ତ୍ୱେ ପ୍ରଶାସନର ଅନିଷ୍ଟ ବା ଅମଙ୍ଗଳ ଚିନ୍ତା ହିଁ କରିପାରୁନଥିଲେ। ୟର୍ମୁକ ଯୁଦ୍ଧ ପୂର୍ବରୁ ଯେତେବେଳେ ମୁସଲମାନ ସେନା ସିରିଆ ଦେଶ ଛାଡ଼ି ଚାଲିବାକୁ ବାହାରିଲା, ସେତେବେଳେ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଘରୁ ବାହାରି ଆସିଲେ ଓ ମୁକ୍ତ ସ୍ୱରରେ କହିଲେ, ପରମେଶ୍ୱର ତୁମକୁ ପୁନର୍ବାର ଆମ ନିକଟକୁ ଫେରାଇ ଆଣନ୍ତୁ। ୟହୁଦୀମାନେ ତ ତୌରାତ ହାତରେ ଉଠାଇ ସାକ୍ଷ୍ୟ ଦେଉଥିଲେ ଯେ ଆମେ ଜୀବିତ ଥିବା ପର୍ଯ୍ୟନ୍ତ କେସର କଦାପି ଏହି ମାଟିରେ ପାଦ ରଖିପାରିବ ନାହିଁ, ଅର୍ଥାତ୍ ଏଠାରେ ଶାସନ କରିପାରିବ ନାହିଁ, ତାହା ତାକୁ ଆମେ କରିବାକୁ ଦେବ ନାହିଁ ଯେପର୍ଯ୍ୟନ୍ତ ଆମ ପିଣ୍ଡରେ ପ୍ରାଣ ସଞ୍ଚାର ରହିଛି। ରୋମୀମାନଙ୍କ ଶାସନ ଯାହାକି ସିରିଆ ଓ ମିଶରରେ ରହିଥିଲା, ପୂର୍ଣ୍ଣ ରୂପେ ଏକଛତ୍ରବାଦୀ ଥିଲା। ତେଣୁ ରୋମୀମାନେ ଯେଉଁ ମୁକାବିଲା କଲେ, ତାହା ନିଜ ସେନାର ଦାମ୍ଭିକତାରେ କରିଥିଲେ। ପ୍ରଜାର ସମର୍ଥନ ସେମାନଙ୍କୁ ହାସଲ ନଥିଲା। ତେଣୁ ମୁସଲମାନମାନେ ଶତ୍ରୁକୁ ପରାସ୍ତ କରିବା ପରେ ସେମାନଙ୍କ ସମ୍ମୁଖରେ ଅନ୍ୟ କୌଣସି ବିଘ୍ନ ଅବା ସମସ୍ୟା ନଥିଲା। ସେମାନେ ନିଜ ଉତ୍ତମ ଆଚରଣ ଦ୍ୱାରା ଲୋକମାନଙ୍କୁ, ପ୍ରଜାମାନଙ୍କୁ, ଉକ୍ତ ଅଞ୍ଚଳବାସୀମାନଙ୍କୁ, ଯେଉଁ ଅଞ୍ଚଳକୁ ସେମାନେ ବିଜୟ କରୁଥିଲେ, ନିଜ ଅଧୀନସ୍ଥ କରୁଥିଲେ, ଲୋକମାନଙ୍କ ମନ ଜିଣି ନେଉଥିଲେ ଏବଂ ଲୋକମାନଙ୍କ ତରଫରୁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନଥିଲା। ସେମାନେ କୌଣସି ମୁସଲମାନମାନଙ୍କ ପାଇଁ ବିଘ୍ନ ସୃଷ୍ଟି କରୁନଥିଲେ, ସମସ୍ୟା ଉପୁଜାଉନଥିଲେ, ଯଦ୍ୱାରା ଅଞ୍ଚଳ ଜୟ କରିବା ପରେ ଶାସନ ପରିଚାଳନା କରିବା କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନଥିଲେ ମୁସଲମାନମାନେ, ବରଂ ଜନତା ସାହାଯ୍ୟ ସହଯୋଗ କରୁଥିଲେ। ଆଉ ଏକ ବଡ଼ କାରଣ ଏହା ଥିଲା ଯେ ମୁସଲମାନମାନଙ୍କ ପ୍ରାରମ୍ଭରେ ସିରିଆ ଓ ଇରାକ ଉପରେ ଆକ୍ରମଣ କରି ତାହାକୁ ନିଜ ଅଧୀନ କରିବା ପରେ ସେଠାରେ ଅଧିକାଂଶ ଆରବର ଅଧିବାସୀ ରହିଥିଲେ, ଯେଉଁଠାରେ କି ସେମାନେ ବସତି ସ୍ଥାପନ କରିନେଇଥିଲେ। ତେଣୁ ସେମାନେ ମୁସଲମାନମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ପ୍ରସନ୍ନଚିତରେ ସେମାନଙ୍କୁ ଗ୍ରହଣ କରିଥିଲେ। ଅପରପାର୍ଶ୍ୱରେ ଆରବର ସମ୍ପୂର୍ଣ୍ଣ ସେନାବାହିନୀ 1 ଲକ୍ଷରୁ ମଧ୍ୟ କମ୍ ଥିଲା, ଯେପରିକି ମୁଁ ଚର୍ଚ୍ଚା କରି ଆସିଲି। ତାହା ପୁଣି ଏପରି ଯେ ପ୍ରଚଳିତ ଯୁଦ୍ଧ ସରଞ୍ଜାମ, ହାତ ହତିଆର ମଧ୍ୟ ସେମାନଙ୍କ ନିକଟରେ ନଥିଲା ପର୍ଯ୍ୟାପ୍ତ ମାତ୍ରାରେ ଏବଂ ନବୀନତମ ଯୁଦ୍ଧ କୌଶଳରୁ ଆରବ ଅଜ୍ଞ ଥିଲେ। ଅତଏବ ଉକ୍ତ ପ୍ରଶ୍ନର ଅସଲ ଉତ୍ତର ଏହି କି ଯେ ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଯୋଗୁଁ ମୁସଲମାନମାନଙ୍କ ମଧ୍ୟରେ ଉତ୍କଣ୍ଠା, ଅଦମ୍ୟ ସାହସ, ଦୃଢ଼ ସଂକଳ୍ପ, ଉଚ୍ଚ ଆକାଂକ୍ଷା, ବୀରତ୍ୱ ଆଦି ଭାବନା ଉତ୍ପନ୍ନ ହୋଇଯାଇଥିଲା, ଯାହାକୁ ହଜରତ ଉମର ରଜିଆତାଲା ଅଧିକ ପରିମାର୍ଜିତ କରିଦେଇଥିଲେ। ମୁସଲମାନମାନଙ୍କ ସତ୍ୟବାଦିତା ଓ ବିଶ୍ୱସ୍ତତା ସେମାନଙ୍କ ବୁଦ୍ଧିଜ୍ଞାନକୁ ଆହୁରି ତେଜିୟାନ କରିଦେଇଥିଲା ଏବଂ ଏଇଥିପାଇଁ ପ୍ରଜାମାନେ ମଧ୍ୟ ସେମାନଙ୍କର କଦାପି ପରିହାସ କରୁନଥିଲେ। ଇରାକ ଓ ସିରିଆର ମୁଖିଆ ଓ ଜମିଦାର ବର୍ଗ ତଥା ପ୍ରଶାସନର ବିରୋଧୀମାନେ ସେମାନଙ୍କ ଉତ୍ତମ ଚରିତ୍ରକୁ ଦେଖି ମୁସଲମାନ ହୋଇଯାଉଥିଲେ। ସେଠାକାର ଅଧିବାସୀ ଦୀର୍ଘଦିନ ଧରି ମୁକାବିଲା କଲେ, ତେଣୁ ସମସ୍ତଙ୍କୁ ହତ୍ୟାର ଉକ୍ତ, ଅର୍ଥାତ୍ ଯେତେବେଳେ ଶତ୍ରୁ ଉକ୍ତ ଅଞ୍ଚଳକୁ ଅଧିକାର କରୁଥିଲା ମୁସଲମାନମାନଙ୍କ ବଦଳରେ ମୁକାବିଲାରେ, ସେତେବେଳେ ମୁସଲମାନମାନଙ୍କ ନୀତି ବିପରୀତ ଶତ୍ରୁର ନୀତି ରହିଥିଲା। ଅର୍ଥାତ୍ ଦୀର୍ଘଦିନ ଧରି ସହର ବିଜୟ ନହେବା ଫଳରେ ଶତ୍ରୁ ଉତ୍ତ୍ୟକ୍ତ ହୋଇ ସାଧାରଣ ଜନତା, ଏପରିକି ମହିଳା ଓ ପିଲାଛୁଆଙ୍କୁ ମଧ୍ୟ ହତ୍ୟା କରିବାର ନିର୍ଦ୍ଦେଶ ଦେଉଥିଲେ ଏବଂ ଏଭଳି ବର୍ବର କାଣ୍ଡ କରୁଥିଲେ, ଯାହାଫଳରେ ସାଧାରଣ ଜନତା ସେମାନଙ୍କର ଶତ୍ରୁ ପାଲଟି ଯାଉଥିଲେ। ଉଲ୍ଲେଖ ରହିଛି ଯେ ଗୋଟିଏ ସ୍ଥାନରେ ସମ୍ରାଟ ସମସ୍ତ ସହରବାସୀଙ୍କୁ ହତ୍ୟା କରିବାର ନିର୍ଦ୍ଦେଶ ଦେଇଦେଇଥିଲା, ଯଦ୍ୱାରା 1000 ସହରବାସୀଙ୍କ ମସ୍ତକ କାଟି ପାଚେରୀରେ ଟାଙ୍ଗି ଦିଆଯାଇଥିଲା, ଦୁର୍ଗର ପାଚେରୀରେ, ଏବଂ 30,000 ଜନତାକୁ ଦାସଦାସୀ କରି ବିକ୍ରି କରି ଦିଆଯାଇଥିଲା। କାହାରିକୁ କ୍ଷମା ଦିଆଯାଇନଥିଲା। ଇସ୍ତାଖରିଆ ପାରସ୍ୟର ପୁରାତନ ସହର ଥିଲା। ସେହି ସହରର ଜୟ କରିବା ପରେ ସମସ୍ତ ପୁରୁଷମାନଙ୍କୁ ହତ୍ୟା କରି ଦିଆଯାଇଥିଲା। ନୃଶଂସ ଓ ଅମାନବିକତାର ବଜାର ସେମାନେ ସରଗରମ କରିଥିଲେ, ଯାହାକି ସିକନ୍ଦରର ନିର୍ଦ୍ଦେଶ କ୍ରମେ ଏହି ବର୍ବର କାଣ୍ଡ ଘଟିଥିଲା। ଏପରି ପ୍ରଶାସକଙ୍କର ଇସଲାମର ନମ୍ର ଓ ସୁନ୍ଦର ଆଚରଣ ତୁଳନାରେ କ'ଣ ବା ତୁଳନା ରହିଛି? ସାଧାରଣତଃ ଏହା ସୁପ୍ରସିଦ୍ଧ ଯେ ଅନ୍ୟାୟ ଅତ୍ୟାଚାର ଦ୍ୱାରା ସମ୍ରାଟ ବର୍ବାଦ ହୋଇଯାଇଥାନ୍ତି, ଦୀର୍ଘଦିନ ଶାସନ କରିପାରିନଥାନ୍ତି, ଶାସନ କ୍ଷମତା ସେମାନଙ୍କ ହାତମୁଠାରୁ ଖସିଯାଇଥାଏ। ଏହି ଆଚରଣ ଯୋଗୁଁ ହିଁ ସିକନ୍ଦର ଓ ଚେଙ୍ଗିଜ ଖାନର ସାମ୍ରାଜ୍ୟ ଧ୍ୱଂସ ହୋଇଥିଲା। କିନ୍ତୁ ଏହା ବିପରୀତ ମୁସଲମାନମାନେ ଯେଉଁ ସ୍ଥଳେ ପାଦ ଥାମୁଥିଲେ, ସେଠାକାର ବାସିନ୍ଦା ତାଙ୍କର ସ୍ୱାଗତ କରୁଥିଲେ। ଏପରି ସ୍ଥଳେ ବିଦ୍ରୋହ ଓ ବିଶୃଙ୍ଖଳାର ଉତ୍ପତ୍ତି ହିଁ ହେଉନଥିଲା। ସୁତରାଂ ଏହି ସ୍ଥଳେ ସିକନ୍ଦର ଓ ଚେଙ୍ଗିଜ ଖାନଙ୍କର ନାମ ନେବା ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ପ୍ରତିକୂଳ। ସେ ଦୁହେଁ ତ ଅନ୍ୟାୟ, ଅତ୍ୟାଚାର ତଥା ରକ୍ତପାତର ବଜାର ସରଗରମ କରି ବିଜୟ ଲାଭ କରିଥିଲେ, ଯେତେବେଳେ କି ମୁସଲମାନମାନଙ୍କ ସତ୍ୟତା, ନମ୍ରତା ଓ ନ୍ୟାୟପରାୟଣ ଗୁଣ ପ୍ରଜାଙ୍କ ମନପ୍ରାଣ ଜିଣି ନେଇଥିଲା। ଚେଙ୍ଗିଜ ଖାନ, ବଖ୍ତେ ନସିର, ତୈମୁର, ନାଦିର ଶାହା ଆଦି ସଭିଏଁ ହତ୍ୟାକାରୀ ଥିଲେ। କିନ୍ତୁ ହଜରତ ଉମର ରଜିଆତାଲାଙ୍କ କାଳରେ କଦାପି ନୀତି ନିୟମ ଓ ନ୍ୟାୟ ବିଚାରର ଉଲ୍ଲଂଘନ ହୋଇନାହିଁ। ଶତ୍ରୁକୁ ନିହତ କରିବା ପରେ ତାହାର ଅଙ୍ଗ ଛେଦନ କରିବା, ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ ହତ୍ୟା କରିବା, ପ୍ରତିଜ୍ଞା ଭଙ୍ଗ କରିବା ତଥା ସାଧାରଣ ଲୋକମାନଙ୍କୁ ହତ୍ୟା କରିବା ତ ଦୂରର କଥା, ଗୋଟିଏ ବୃକ୍ଷକୁ ମଧ୍ୟ କାଟିବାର ମୁସଲମାନ ସୈନିକମାନଙ୍କୁ ଅନୁମତି ନଥିଲା। ଏଭଳି ନୀତି ନିୟମ ପାଳନ କରିବା ଫଳରେ ମୁସଲମାନମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଜନତାଙ୍କ ତରଫରୁ ମିଳୁଥିଲା, ତାହା ଅନ୍ୟମାନଙ୍କୁ ମିଳିନାହିଁ ବା ଇତିହାସ ପୃଷ୍ଠରେ ଏଭଳି ନମୁନାର ଉଦାହରଣ ଦେଖିବାକୁ ମିଳୁନାହିଁ। ମୁସଲମାନମାନେ ରଣକ୍ଷେତ୍ରରେ ଶତ୍ରୁର ବଧ କରୁଥିଲେ, ତାହା ବ୍ୟତିରେକେ କାହାରିକୁ ହତ୍ୟା କରୁନଥିଲେ, କୌଣସି ଅବସ୍ଥାରେ ଶତ୍ରୁ ସହିତ ବିଶ୍ୱାସଘାତ କରୁନଥିଲେ। ବରଂ ମୁସଲମାନ ଅଫିସରମାନଙ୍କୁ ତାଗିଦ କରାଯାଉଥିଲା ଯେ ଯଦି ଶତ୍ରୁ ତୁମ ଉପରେ ଆକ୍ରମଣ କରିଦିଏ, ତେବେ ଛଳରେ ତାହାକୁ ନିହତ କରିବ ନାହିଁ, ନା ତାହାର କାନ ନାକ କାଟିବ, ଛେଦନ କରିବ। ଯେ ଅନୁଗାମୀ ହେବା ପରେ ବିଦ୍ରୋହର ମାର୍ଗ ଆପଣାଇଥାଏ, ତେବେ ପୁନର୍ବାର ସେମାନଙ୍କ ସହ ସହମତି କ୍ରମେ ତାଙ୍କ ସହ କ୍ଷମା ଆଚରଣ ପ୍ରଦର୍ଶନ କରିବ। ଅର୍ଥାତ୍ ବିଦ୍ରୋହକାରୀ ଯଦି ବିଦ୍ରୋହରୁ ନିବୃତ୍ତ ରୁହେ, ତେବେ ତାହା ସହ କ୍ଷମା ଆଚରଣ କରିବାର ନିର୍ଦ୍ଦେଶ ରହିଥିଲା। ଏଭଳି ନୀତି ପ୍ରଣୟନ କରାଯାଇଥିଲା ମୁସଲମାନମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ। ଯେତେବେଳେ ଆର୍ବାସୋସ୍ ତିନିଥର ବିଦ୍ରୋହ ପ୍ରଦର୍ଶନ କଲେ, ସେତେବେଳେ ସେମାନଙ୍କୁ ହତ୍ୟା କି ବର୍ବର କାଣ୍ଡ କଲେ ନାହିଁ ତାଙ୍କ ସହିତ, ବରଂ ଦେଶରୁ ନିଷ୍କାସିତ କରିବା ଦଣ୍ଡ ଦେଲେ ଏବଂ ସେମାନଙ୍କ ଜମିଜମାର ପୁଣି ଅର୍ଥ ଦେଇ ସେମାନଙ୍କୁ ବିଦା କରିଥିଲେ। ଯାହା ତାଙ୍କର ସମ୍ପତ୍ତି ଥିଲା, ସେହି ସମ୍ପତ୍ତିର ମୂଲ୍ୟାୟନ କରି ତାହାକୁ ତାହା ଦିଆଯାଇଥିଲା ଏବଂ ଦେଶରୁ ତାକୁ ବିତାଡ଼ିତ କରିଦିଆଯାଇଥିଲା ଯେ ତୁମେ ଦେଶକୁ ଛାଡ଼ି ଚାଲିଯାଅ, କାରଣ ସେ ବାରମ୍ବାର ବିଦ୍ରୋହ ପ୍ରଦର୍ଶନ କରିବା ଅବ୍ୟାହତ ରଖିଥିଲା। ଅର୍ବସୁସ ସିରିଆର ସୀମାନ୍ତ ଅଞ୍ଚଳ ଥିଲା। ଏହି ନୀତି ଯୋଗୁଁ ମୁସଲମାନମାନଙ୍କୁ ଜନତାଙ୍କ ସାହାଯ୍ୟ ସହଯୋଗ ମିଳୁଥିଲା। ପୁନଶ୍ଚ ମୁସଲମାନମାନେ ଯେଉଁ ସହରକୁ ଅଧିକାର କରୁଥିଲେ, ସେଠାକାର ସ୍ଥାନୀୟ ବାସିନ୍ଦାଙ୍କଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଖଜଣା ଆଦାୟ କରୁନଥିଲେ। ଯେଉଁ ଲୋକମାନେ ଶ୍ରେଷ୍ଠ ଫାରୁକଙ୍କର ଏହି ଅଦ୍ଭୁତପୂର୍ବ ବିଜୟର ଉତ୍ତର ଦିଅନ୍ତି କି ସଂସାରରେ ଆହୁରି ଅନେକ ଏପରି ବିଜୟୀ ହୋଇଛନ୍ତି, ତେବେ ସେମାନଙ୍କୁ ଦେଖିବା ଉଚିତ ଯେ ଏପରି ନମ୍ର ଆଚରଣ ଓ ନୀତି ନିୟମର ପାଳନ କରି କେଉଁ ପ୍ରଶାସକ ସ୍ୱଳ୍ପ ଜମି ଖଣ୍ଡିଏ ହେଲେ ଅଧିକୃତ କରିପାରିଛି ୟା କରିପାରିଥିବାର ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି, ଉଦାହରଣ ରହିଛି। ସିକନ୍ଦର ଓ ଚେଙ୍ଗିଜ ଖାନ ଆଦି ସ୍ୱୟଂ ଯୁଦ୍ଧରେ ଅବତରଣ କରୁଥିଲେ, ଯେତେବେଳେ କି ହଜରତ ଉମର ରଜିଆତାଲା ସମ୍ପୂର୍ଣ୍ଣ ଖିଲାଫତର ଅବଧି ମଧ୍ୟରେ ଥରେ ହେଲେ କଦାପି କୌଣସି ଯୁଦ୍ଧରେ ସାମିଲ ହୋଇନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସେନାର ଦାୟିତ୍ୱ ସେ ନିଜେ ନିଜ ଅଧୀନରେ ରଖୁଥିଲେ, ନିଜେ ବହନ କରୁଥିଲେ ଓ ସମସ୍ତ ପ୍ରକାର ମାର୍ଗଦର୍ଶନ ଓ ନିର୍ଦ୍ଦେଶ ତାଙ୍କ କହିବା ଅନୁଯାୟୀ କାର୍ଯ୍ୟକାରୀ ହେଉଥିଲା, ସୈନିକମାନେ ପାଳନ କରୁଥିଲେ ତାହାର। ତେଣୁ ହଜରତ ଉମର ରଜିୟଲ୍ଲାହୁଙ୍କ ବିଜୟର ବିଶେଷ ଭୂମିକା ରହିଛି। ମୁସଲମାନମାନେ ଯେଉଁ ବିଜୟ ଲାଭ କରିଥିଲେ କ୍ରମାଗତ ଭାବରେ, ସେଥିରେ ହଜରତ ଉମର ରଜିୟଲ୍ଲାହୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରସଙ୍ଗରେ ଲେଖିଛନ୍ତି, ଶେଷ ପ୍ରଶ୍ନର ଉତ୍ତର ଏହିକି ଯେ ସର୍ବସାଧାରଣଙ୍କ ମତରେ ଏହି କ୍ରମାଗତ ବିଜୟରେ ଖଲିଫାଙ୍କର ବିଶେଷ ଭୂମିକା ନଥିଲା, ବରଂ ସେତେବେଳେ ମୁସଲମାନ ସେନାଙ୍କର ଯେଉଁ ଉତ୍ସାହ ଓ ଦୃଢ଼ ବିଶ୍ୱାସ ରହିଥିଲା, ସେହି କାରଣରୁ ସେମାନେ ସମସ୍ତ କ୍ଷେତ୍ରରେ ଜୟଲାଭ କରୁଥିଲେ। ଏହା ଏକ ପ୍ରଶ୍ନ, କିନ୍ତୁ ସେ କୁହନ୍ତି, ଆମ ରାୟରେ ତାହା ସଠିକ୍ ନୁହେଁ। ହଜରତ ଉସ୍ମାନ ଓ ହଜରତ ଅଲି ରଜିୟଲ୍ଲାହୁଙ୍କ ଖିଲାଫତ କାଳରେ ତ ସେହି ମୁସଲମାନ ସୈନିକମାନେ ରହିଥିଲେ, କିନ୍ତୁ ପରିଣାମ କ'ଣ ହେଲା? ନିଃସନ୍ଦେହ ରୂପେ ଉତ୍ସାହ ଓ ଆବେଗ ପ୍ରଭାବ ପକାଇଥାଏ, କିନ୍ତୁ ତାହା କ୍ଷଣସ୍ଥାୟୀ। କିନ୍ତୁ ଏହି ଶକ୍ତି ସେତେବେଳେ ଫଳପ୍ରଦ ହୋଇଥାଏ, ଏହି ଉତ୍ସାହ ସେତେବେଳେ ଫଳପ୍ରଦ ହୋଇଥାଏ, ଯେତେବେଳେ ଉଚ୍ଚ ପଦାଧିକାରୀ ବ୍ୟକ୍ତି ସେହିପରି ଜୋରଦାର ଓ ସାମର୍ଥ୍ୟବାନ ହୋଇଥିବ। କେବଳ କଳନା ଓ ଉତ୍ସାହିତ କରିବା ପର୍ଯ୍ୟନ୍ତ ନୁହେଁ। ବିଜୟର ବ୍ୟାଖ୍ୟା ଓ ଅବସ୍ଥା ପାଠ କଲେ ସ୍ପଷ୍ଟ ଜଣାଯାଇଥାଏ ଯେ ସମଗ୍ର ସେନାବାହିନୀ ହଜରତ ଉମର ରଜିୟଲ୍ଲାହୁଙ୍କ ଇଶାରାରେ ହରକତ କରୁଥିଲା ଓ ତାଙ୍କର ବିଚକ୍ଷଣ ଓ ପାରଦର୍ଶିତା ତଥା ଉଚ୍ଚ ଯୋଜନା ରଣନୀତି ବଶତଃ ଏଭଳି ସଫଳତା ମିଳିପାରିଥିଲା। ହଜରତ ଉମର ରଜିୟଲ୍ଲାହୁ ଯେଭଳି ସେନାକୁ ସୁସଜ୍ଜିତ ଓ କ୍ରମାନୁସାରେ କ୍ରମାଗତ ଭାବରେ ଅଭ୍ୟାସ କରାଉଥିଲେ ଓ ଦୁର୍ଗର ସୁରକ୍ଷା କରିବା, ଭୀଷଣ ଶୀତ ଓ ଗ୍ରୀଷ୍ମ ତାପରେ ସେମାନଙ୍କୁ ପ୍ରଶିକ୍ଷିତ କରୁଥିଲେ, ଅଭ୍ୟସ୍ତ କରାଉଥିଲେ, ତାହା ଅନନ୍ୟ। ତେଣୁ ଶ୍ରେଷ୍ଠ ଫାରୁକଙ୍କର ବିଜୟର ଅଭିଯାନ ସ୍ପଷ୍ଟ ଦର୍ଶାଉଛି ଯେ ସମଗ୍ର ସେନା ଏକ କଣ୍ଢେଇ ସଦୃଶ ହଜରତ ଉମର ରଜିୟଲ୍ଲାହୁଙ୍କ ଇଶାରାରେ କାମ କରୁଥିଲା। ସେ ସୈନିକମାନଙ୍କୁ ଯୁଦ୍ଧ ପ୍ରବୀଣ କରିବା ସହିତ ସେମାନଙ୍କ ପାଇଁ ବାରେକ ନିର୍ମାଣ କରିଥିଲେ, ଘୋଡ଼ାମାନଙ୍କ ରକ୍ଷଣାବେକ୍ଷଣ କରିବା ଓ ଧ୍ୱଜାର ବ୍ୟବସ୍ଥା କରିବା, ସେନାପତିମାନଙ୍କର ଚୟନ କରିବା, ଶତ୍ରୁର ଦୁର୍ଗକୁ ଧୂଳିସାତ କରିବାର ଅସ୍ତ୍ର ଆଦି ବିବିଧ ପ୍ରକାର କିସମର ମାମଲାରେ ହଜରତ ଉମର ରଜିୟଲ୍ଲାହୁ ସ୍ୱୟଂ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟ ହେଉଥିଲା ଏବଂ ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ହିଁ ଏସବୁ ଆରମ୍ଭ ହୋଇଥିଲା। ଇରାକର ବିଜୟ ପ୍ରସଙ୍ଗରେ ହଜରତ ଉମର ରଜିୟଲ୍ଲାହୁ ପ୍ରତ୍ୟକ୍ଷ ରୂପେ ସ୍ୱୟଂ ସେନାଧ୍ୟକ୍ଷ କାର୍ଯ୍ୟ ତୁଲାଇଥିଲେ। ସେନା ଯେତେବେଳେ ମଦିନାରୁ ଯାତ୍ରା ଆରମ୍ଭ କଲା, ସେତେବେଳେ ସେମାନେ ପୂର୍ବରୁ ଯୋଜନା କରି ନେଇଥିଲେ ଯେ ଅମୁକ ମାର୍ଗ ଦେଇ ଯିବା ଏବଂ ସେଥିଅନ୍ତେ ସମସ୍ତ ପ୍ରସଙ୍ଗ ଲିଖିତ ପ୍ରେରଣ କରାଯାଇଥିଲା ଯେ କେଉଁ ସ୍ଥଳେ ଅବସ୍ଥାନ କରିବ, ଶିବିର ଜମାଇବ ଆଦି ସମସ୍ତ କାର୍ଯ୍ୟ ଯୋଜନାବଦ୍ଧ ଭାବରେ ହୋଇଥିଲା। ଯେତେବେଳେ ସେନା କାଦସିଆ ନିକଟରେ ପହଞ୍ଚିଲା, ସେଠାକାର ନକ୍ସା ମଗାଇ ପ୍ରେରଣ କଲେ ଖଲିଫାଙ୍କ ନିକଟକୁ ସେନାଧ୍ୟକ୍ଷ ଏବଂ ସୈନ୍ୟ ଶଯ୍ୟାର ସମସ୍ତ ବିବରଣୀ ପ୍ରେରଣ କରିଥିଲେ। ଯେଉଁ ଯେଉଁ ଅଫିସର, କେଉଁ କେଉଁ ଅଫିସର କେଉଁ କାର୍ଯ୍ୟରେ ମୁତୟନ ଥିଲେ, ସେଥିପାଇଁ ହଜରତ ଉମର ରଜିୟଲ୍ଲାହୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କୁ ସେହି ପଦରେ ଅଧିଷ୍ଠିତ କରିଥିଲେ। ତବରୀର ଇତିହାସ ପୃଷ୍ଠାରେ ଯଦି ଇରାକ ଘଟଣାର ବ୍ୟାଖ୍ୟା ଦେଖାଯାଏ, ତେବେ ସ୍ପଷ୍ଟ ଜଣାଯିବ ଯେ ଜଣେ ବଡ଼ ସେନାଧ୍ୟକ୍ଷ ଦୂରରୁ ସମଗ୍ର ସେନାକୁ ନିୟନ୍ତ୍ରିତ କରିଥିଲା ଏବଂ ତାହାରି ନିର୍ଦ୍ଦେଶ କ୍ରମେ ସୈନିକମାନେ ଆଗକୁ ପାଦ ବଢ଼ାଉଥିଲେ। ଦୀର୍ଘ 10 ବର୍ଷରେ ପରିବେଷ୍ଟିତ ଆପଣଙ୍କର ଖିଲାଫତ କାଳରେ ଏପରି ଦୁଇଟି ଅତି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ମୁସଲମାନ ମାନେ ହୋଇଥିଲେ, ଯାହାକି ଚର୍ଚ୍ଚା କରିବା ଯୋଗ୍ୟ। ଗୋଟିଏ ନିହାୱନ୍ଦର ଯୁଦ୍ଧ ଓ ଅନ୍ୟଟି କୈସର ରୋମର ଉପକୂଳବର୍ତ୍ତୀ ଲୋକମାନଙ୍କ ସହାୟତାରେ ପୁନର୍ବାର ହିମ୍ସ ଉପରେ ଚଢ଼ାଉ କରିବା ଘଟଣା। ଏହା ଏପରି ସଙ୍କଟାପନ୍ନ ପରିସ୍ଥିତି ଥିଲା, ଯାହାକି ବଡ଼ରୁ ବଡ଼ ସମ୍ରାଟକୁ ସ୍ତମ୍ଭୀଭୂତ କରିଦେଇଥାଏ। ଏଭଳି ଉଭୟ ଯୁଦ୍ଧରେ କେବଳ ହଜରତ ଉମର ରଜିୟଲ୍ଲାହୁଙ୍କର ଉତ୍ତମ ରଣକୌଶଳ, ଯାହାକି ଭୟଙ୍କର ରୂପେ ଉଠୁଥିବା ଶତ୍ରୁର ତୋଫାନକୁ ଚାପି ନିଷ୍କ୍ରିୟ କରିଦେଇଥିଲା। ଆଜି ସୁଦ୍ଧା ସେହି ଶ୍ରେଷ୍ଠ ଫାରୁକଙ୍କ ବରାବର ବିଜୟୀ ଓ ସମତୁଲ୍ୟ ଜନ୍ମଗ୍ରହଣ କରିନାହାନ୍ତି ଭୂପୃଷ୍ଠରେ, ଯେ ବିଜୟ ଓ ନ୍ୟାୟ ଆଚରଣ ଉଭୟର ସମାହାର ଥିଲେ, ଯେ ବିଜୟ ପ୍ରାପ୍ତ କରିବା ପରେ ନ୍ୟାୟ ପ୍ରତିଷ୍ଠା କରୁଥିବେ। ହଜରତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କ ଶହୀଦ ହେବା କୁ ଦୁଆ ଦେବା ପ୍ରସଙ୍ଗରେ ଉଲ୍ଲେଖ ରହିଛି ଯେ ହଜରତ ଅବଦୁଲ୍ଲା ବିନ୍ ଉମର ବର୍ଣ୍ଣନା କରନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କୁ ଧବଳ ପୋଷାକ ପରିଧାନ କରିଥିବାର ଦେଖିଲେ। ଆପଣ ପଚାରିଲେ, ହେ ଉମର, ତୁମର ଏ ବସ୍ତ୍ର ନୂଆ ଅବା ତୁମେ ତାହାକୁ ସଫା କରି ପରିଷ୍କାର କରିଛ? ଅବଦୁଲ୍ଲା ବିନ୍ ଉମର କୁହନ୍ତି, ମୋର ମନେ ରହିଲା ନାହିଁ ଯେ ହଜରତ ଉମର ରଜିୟଲ୍ଲାହୁ ଅର୍ଥାତ୍ ମୋ ପିତା ତାହାର କ'ଣ ଉତ୍ତର ଦେଲେ। ଏକଦା ହୁଜୁର ସାଲ୍ଲାଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଦୁଆ ଦେଇ କହିଲେ, ନୂଆ ପୋଷାକ ପରିଧାନ କର ଏବଂ ପ୍ରଶଂସାଯୋଗ୍ୟ ଜୀବନ ଅତିବାହିତ କର ତଥା ଶହୀଦର ମୃତ୍ୟୁ ପାଅ। ଇବନେ ଉମର କୁହନ୍ତି, ମୋର ମନେ ହେଉଛି ଆପଣ କହିଲେ, ପ୍ରଭୁ ତୁମ ଚକ୍ଷୁକୁ ଇହ ଓ ପରକାଳରେ ଶୀତଳ କରନ୍ତୁ। ହଜରତ ଅନସ ବିନ୍ ମାଲିକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଏକଦା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର, ହଜରତ ଉମର ଓ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ସହିତ ଓହଦ ପର୍ବତ ଉପରେ ଆସ୍ଥାନ ଜମାଇ ବସିଥିଲେ ଯେ ତାହା ଆନ୍ଦୋଳିତ ହେବା ଆରମ୍ଭ ହେଲା, ଅର୍ଥାତ୍ ଓହଦ ପାହାଡ଼। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ଓହଦ, ରହିଯା, ତୋ ଉପରେ ଜଣେ ନବୀ, ଜଣେ ସତ୍ୟବାଦୀ ଓ ଦୁଇ ଜଣ ଶହୀଦ ଆସ୍ଥାନ ଜମାଇ ବସିଛନ୍ତି। ଅନ୍ୟ ଏକ ସ୍ଥଳେ ଆପଣ କହିଲେ, ହଜରତ ଜିବ୍ରାଇଲ ମୋତେ ସୂଚିତ କରିଛନ୍ତି ଯେ ଇସଲାମର ଦୁନିଆ ହଜରତ ଉମର ରଜିୟଲ୍ଲାହୁଙ୍କ ନିଧନରେ ଅଶ୍ରୁ ବୁହାଇବ। ଆଲ୍ଲାହୁମ୍ମା ଅରଜୁକନି କତଲା ଫି ସବିଲିକା ୱ ୱଫାତା ଫି ୱିଲାଦି ନବୀକା, ଅର୍ଥାତ୍ ହେ ଅଲ୍ଲାହ, ମୋତେ ନିଜ ମାର୍ଗରେ ଶାହାଦତ ପ୍ରଦାନ କର, ଶହୀଦ ହେବାର ସୌଭାଗ୍ୟ ପ୍ରଦାନ କର। ସେ କୁହନ୍ତି, ମୁଁ କହିଲି, ଏହା କିଭଳି ସମ୍ଭବ? ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କହିଲେ, ନିଶ୍ଚିତ ରୂପେ ଅଲ୍ଲାହ ଯାହା ଇଚ୍ଛା କରନ୍ତି ତାହା କରିବାକୁ ସେ ପୂର୍ଣ୍ଣ ସକ୍ଷମ, ପୂର୍ଣ୍ଣ ସମର୍ଥ। ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତ ପ୍ରସଙ୍ଗରେ ଯେଉଁ ଦୁଆ ସେ କରିଥିଲେ ତାହାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁ ଅଲ୍ଲାହଙ୍କ ନିକଟରେ କିଭଳି ମାନ୍ୟଗଣ ତଥା ପ୍ରିୟଜନ ଥିଲେ। ଦେଖ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯଦି ମୋ ଅନ୍ତେ କେହି ନବୀ ହୋଇଥାନ୍ତେ ତେବେ ସେ ହଜରତ ଉମର ରଜିୟଲ୍ଲାହୁ ହୋଇଥାନ୍ତେ। ଏହି ସ୍ଥଳେ ମୋ ଅନ୍ତେର ଯଥାର୍ଥ ମୋ ଚାଲିଯିବା ମାତ୍ରେ। ତେବେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଏଭଳି ଯୋଗ୍ୟ ମଣୁଥିଲେ, ଯଦି ଅଲ୍ଲାହ ସେହି ଯୁଗର ଆବଶ୍ୟକତା ଅନୁଯାୟୀ କାହାରିକୁ ଶାହାଦତର ସ୍ତରରୁ ଉଠାଇ ନବୁଅତର ଉଚ୍ଚ ସ୍ତରରେ ଅଧିଷ୍ଠିତ କରିଥାନ୍ତେ, ତେବେ ସେ ହଜରତ ଉମର ରଜିୟଲ୍ଲାହୁ ଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ ବଳିଦାନ ଦେଖି ୟୁରୋପର ବଡ଼ ବଡ଼ ବିରୋଧୀମାନେ ମଧ୍ୟ ସ୍ୱୀକାର କରିଥାନ୍ତି ଯେ ଏଭଳି ବଳିଦାନ ଦେବା, ଏଭଳି ନିଜକୁ ଉତ୍ସର୍ଗିତ କରିବା ବ୍ୟକ୍ତି ଖୁବ୍ କମ୍ ଦେଖିବାକୁ ମିଳିଥାନ୍ତି। ଏହା ମଧ୍ୟ ସ୍ୱୀକାର କରିଥାନ୍ତି ସେମାନେ ୟୁରୋପିଆନ ଐତିହାସବିତମାନେ ଯେ ତାଙ୍କର ସେନା ଯୋଗୁଁ ଇସଲାମର ଉନ୍ନତି ଓ ବିକାଶ ସାଧିତ ହେଲା। ମୋମିନମାନଙ୍କ ମାତା ହଜରତ ହଫସା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୋ ପିତା ହଜରତ ଉମର ରଜିୟଲ୍ଲାହୁ ଏହି ଦୁଆ କରୁଥିଲେ, ହେ ଆଲ୍ଲାହ, ମୋତେ ତୁମ ମାର୍ଗରେ ଶହୀଦ ହେବାର ପୁରସ୍କାର ପ୍ରଦାନ କର। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁ ଦୁଆ କରୁଥିଲେ, ମୋତେ ମଦିନାରେ ଶହୀଦ ହେବାର ସୌଭାଗ୍ୟ ମିଳନ୍ତା କି? ଏହି ଦୁଆ କିଭଳି ଭୟଙ୍କର ଥିଲା ଯେ ଶତ୍ରୁ ମଦିନା ଉପରେ ଆକ୍ରମଣ କରି ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରିଦେଇଥାନ୍ତା ବା ଶହୀଦ କରିଦେବାର ଯୋଜନା ପ୍ରସ୍ତୁତ କରିଥାନ୍ତା। କିନ୍ତୁ ଆଲ୍ଲାହ ତାଆଲା ତାଙ୍କ ଅଭିଳାଷକୁ ଅନ୍ୟ ରଙ୍ଗରେ ପୂରଣ କଲେ ଏବଂ ଜଣେ ମୁସଲମାନ ବୋଲାଉଥିବା ବ୍ୟକ୍ତି, ହତଭାଗ୍ୟ ବ୍ୟକ୍ତି ହସ୍ତରେ ସେ ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁ ଶହୀଦ ହେଲେ। ସେ ଯାହା ହେଉନା କାହିଁକି, ହଜରତ ଉମର ରଜିୟଲ୍ଲାହୁଙ୍କ ଦୁଆରୁ ପ୍ରତୀତ ହେଉଛି ଯେ ତାଙ୍କ ଦୃଷ୍ଟିକୋଣରୁ ପ୍ରଭୁଙ୍କ ସାନ୍ନିଧ୍ୟର ଏହି ଚିହ୍ନ ଥିଲା ଯେ ନିଜ ଜୀବନକୁ ପ୍ରଭୁଙ୍କ ମାର୍ଗରେ ବଳିଦାନ ଦେବାର ସୁଯୋଗ ମିଳିଯାନ୍ତା କି। କିନ୍ତୁ ଆଜି ମଧ୍ୟ ସାନ୍ନିଧ୍ୟର ଏହି ଚିହ୍ନ ବୁଝାଯାଉଛି। ନିଜ ଖୁତବାରେ ଓସିୟତ କରି ଆପଣ କୁହନ୍ତି, ଆହମଦୀମାନଙ୍କୁ ଉପଦେଶ ପୂର୍ବକ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଆଜି ସାନ୍ନିଧ୍ୟର ଏହି ଚିହ୍ନ ବୁଝାଯାଉଛି ଯେ ପ୍ରଭୁ ଭକ୍ତର ଜୀବନ ରକ୍ଷା କରିଥାନ୍ତି। ଆଉ ଏକ ସ୍ଥାନରେ ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତର ଘଟଣା ଓ ଦୁଆର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କ ସର୍ବଦା ଏହି ଦୁଆ ରହିଥିଲା। ଆପଣ ଏହି ଦୁଆ କରୁଥିଲେ ଯେ ହେ ପ୍ରଭୁ, ମୋତେ ମଦିନାରେ ଶାହାଦତର ମୃତ୍ୟୁ ପ୍ରଦାନ କର। ଦେଖ ମୃତ୍ୟୁ କିଭଳି ଭୟଙ୍କର ପ୍ରସଙ୍ଗ। ମୃତ୍ୟୁ ସମୟ ଅନ୍ତରଙ୍ଗରୁ ଅନ୍ତରଙ୍ଗ ବନ୍ଧୁଙ୍କୁ ମଧ୍ୟ ତାହାର ସଙ୍ଗତ ଛାଡ଼ି ଦେଇଥାଏ। ଆପଣ କୁହନ୍ତି, ଉଦାହରଣ ଦେଇ କୁହନ୍ତି, ଜଣେ ମହିଳାର ଯାହାର କନ୍ୟା ରୋଗଗ୍ରସ୍ତ ହୋଇଥିଲା, ରୋଗରେ ଆକ୍ରାନ୍ତ ହୋଇଥିଲା। ଲୋକ ପ୍ରାଣକୁ କିଭଳି ଲୋଭ କରନ୍ତି, ଭଲ ପାଆନ୍ତି ନିଜ ପ୍ରାଣକୁ, ତାହାର ଚର୍ଚ୍ଚା କରି ଆପଣ କୁହନ୍ତି ଯେ ଉକ୍ତ ମହିଳା ଜଣକ ଦୁଆ କଲେ ଯେ ହେ ପ୍ରଭୁ, ମୋ କନ୍ୟା ପରିବର୍ତ୍ତେ ମୋ ଜୀବନ ନେଇଯାଅ, ମୋ ପ୍ରାଣ କବଳିତ କର, କିନ୍ତୁ ତାହାକୁ ଦୀର୍ଘାୟୁ କରିଦିଅ। ଯେପରିକି ପିତାମାତାମାନେ କରିଥାନ୍ତି ନିଜ ସନ୍ତାନମାନଙ୍କ ସକାଶେ, ସେ ମଧ୍ୟ କଲେ। ସେ ନିଜ କନ୍ୟାକୁ ବେଶ ସ୍ନେହ ଆଦର କରୁଥିଲେ। ଦିନେ ରାତ୍ରରେ ଭାଗ୍ୟବଶତଃ ମହିଳାଙ୍କ ଗାଈର ଦଉଡ଼ି ଖୋଲିଗଲା ଏବଂ ତାହାର ମୁଣ୍ଡ ଗୋଟିଏ ବାସନରେ ରହି ଫସିଗଲା, ଯଦ୍ୱାରା ସେ ଏଣେତେଣେ ଦୌଡ଼ିବାକୁ ଲାଗିଲା। ବ୍ୟସ୍ତ ବିବ୍ରତ ହୋଇ ଏଣେତେଣେ ଦୌଡ଼ୁଥିଲା। ଯେତେବେଳେ ଉକ୍ତ ମହିଳା ଜଣକ ଗାଈକୁ ଦେଖିଲେ ତାହା ମୁଣ୍ଡ ରେ ଅନ୍ୟ କିଛି ରହିଛି ଏବଂ ଏକ ବଡ଼ ଜିନିଷଟିଏ ତାଙ୍କୁ ଲାଗିଲା, ସେତେବେଳେ ସେ ଭୟରେ ଛାନିଆ ହୋଇ ଉଠିଲେ ଏବଂ ଗାଈ ତ ଦୌଡ଼ି ବୁଲୁଥିଲା, କିନ୍ତୁ ମୁହଁରେ ଆଉ କିଛି ଦେଖି ସମ୍ଭବତଃ ସେ ଭାବିଲେ ଯେ ସେ ସମ୍ଭବତଃ ମୋର ଦୁଆ ସ୍ୱୀକାର ହୋଇଯାଇଛି ଏବଂ ବୋଧହୁଏ ଇଏ ଇସ୍ରାଇଲ ଦେବଦୂତ ଆସିଛନ୍ତି ତାହାର ପ୍ରାଣ କବଳିତ କରିବାକୁ। ଏଥିରେ ସେ ଅଣଆୟତ ହୋଇ କହି ଉଠିଲା, ଇସ୍ରାଇଲ ରୋଗୀ ମୁଁ ନୁହେଁ, ବରଂ ସେ ଶୋଇଛି, ତାହାର ପ୍ରାଣ କବଳିତ କର, ତାକୁ ନେଇଯାଅ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଜୀବନ ଏତେ ପ୍ରିୟ ଯେ ତାହା ପାଇଁ ମଣିଷ ପ୍ରତ୍ୟେକ ପ୍ରକାର ଉପାୟ ପାଞ୍ଚିଥାଏ ତାହାକୁ ରକ୍ଷା କରିବା ପାଇଁ, ତାହାକୁ ଛାଡ଼ିବାକୁ କଦାପି ମନାସି ନଥାଏ, ଚିନ୍ତା କରିପାରିନଥାଏ। ଦେଖ, ସେହି ମହିଳା ଝିଅର ଦୀର୍ଘାୟୁ ପାଇଁ ଦୁଆ କରୁଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ ନିଜ ଜୀବନ ଉପରେ ବିପଦ ମାଡ଼ି ଆସିଲାଣି, ସେତେବେଳେ ନିଜ କନ୍ୟା ଆଡ଼କୁ ଇଶାରା କରିଦେଲେ ଯେ ତାହାକୁ ନେଇଯାଅ, ମୋତେ ଛାଡ଼ିଦିଅ। ଜୀବନ ରକ୍ଷା କରିବା ଉପଚାରରେ ମଣିଷ କାଙ୍ଗାଳ ପାଲଟି ଯାଇଥାଏ। ଅର୍ଥାତ୍ ରୋଗ ହେଲା ମାତ୍ରେ ଚିକିତ୍ସାଳୟକୁ ଯାଇ ସମସ୍ତ ପ୍ରକାର ଉଦ୍ୟମ କରିଥାଏ କିଭଳି ତାହାକୁ ଅର୍ଥାତ୍ ପ୍ରାଣକୁ ରକ୍ଷା କରିନେବ, ଜୀବନକୁ ରକ୍ଷା କରିନେବ। ସେଥିପାଇଁ ସେ ସବୁକିଛି ନିଜର ସମସ୍ତ ସମ୍ପତ୍ତି ଉତ୍ସର୍ଗ କରିଦେବାକୁ ପଡ଼ିଲେ ମଧ୍ୟ ସେ ତାହା କରିବାକୁ ପଛାଇ ନଥାଏ। କିନ୍ତୁ ଏହି ପ୍ରିୟ ଜୀବନକୁ ଉତ୍ସର୍ଗ କରିବାରେ ସାହାବାମାନେ ଦେଖ କିଭଳି ଆନନ୍ଦ ସହକାରେ ଘରୁ ବାହାରି ଚାଲି ଆସୁଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ମୋର ଧ୍ୟାନ ଆସିଲା ହଜରତ ଉମର ରଜିୟଲ୍ଲାହୁ ଯେଉଁ ଦୁଆ କରୁଥିଲେ ଯେ ହେ ପ୍ରଭୁ, ମୋତେ ମଦିନାରେ ଶହୀଦର ମୃତ୍ୟୁ ଦିଅ। କିଭଳି ଭୟଙ୍କର କଥା ଯେ ଉପଦ୍ରବୀମାନେ ମଦିନାରେ ପ୍ରବେଶ କରି ମୁସଲମାନମାନଙ୍କ ସର୍ଦ୍ଦାରଙ୍କ ନିକଟକୁ ଯାଇ ତାଙ୍କୁ ଶହୀଦ କରିଦେବେ। ଏହା କୌଣସି ସାଧାରଣ କଥା ନୁହେଁ। କେତେକ ସ୍ଥଳେ ବର୍ଣ୍ଣନା ମିଳୁଛି ଯେ ସାଧାରଣତଃ ସେହି ହତଭାଗା ଜଣକ ଅମାନ୍ୟକାରୀ ଥିଲା, କିନ୍ତୁ ଅନ୍ୟ କେତେକ ସ୍ଥଳେ ବର୍ଣ୍ଣନା ରହିଛି ଯେ ସେ ମୁସଲମାନ ଥିଲା। ତେବେ ବାସ୍ତବ ପକ୍ଷେ ସେ ଅମାନ୍ୟକାରୀ ହିଁ ଥିଲା ଅବା ମୁସଲମାନ ଥିଲା ତାହା ସଠିକ୍ ଜଣା ନାହିଁ। ସେ ଯାହା ହେଉନା କାହିଁକି, ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ସେ ଜଣେ କ୍ରୀତଦାସ ଥିଲା, ଅର୍ଥାତ୍ ଉକ୍ତ ହତ୍ୟାକାରୀ ହତଭାଗ୍ୟ ଜଣକ। ହଜରତ ଅବୁ ଉବେଦା ରଜିୟଲ୍ଲାହୁ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରନ୍ତି ଯେ ହଜରତ ଅଫ ବିନ୍ ମାଲିକ ସ୍ୱପ୍ନରେ ଦେଖିଲେ ଯେ ଲୋକେ ଗୋଟିଏ ପଡ଼ିଆରେ ଜମା ହୋଇଛନ୍ତି। ସେହି ସ୍ଥଳେ ଜଣେ ବ୍ୟକ୍ତି ଅନ୍ୟ ତୁଳନାରେ 3 ହାତ ଉଚ୍ଚା ଅଛନ୍ତି। ସେ କୁହନ୍ତି, ମୁଁ ପଚାରିଲି, ଏ ବ୍ୟକ୍ତି ଜଣକ କିଏ? ଉତ୍ତର ମିଳିଲା ଯେ ସେ ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ। ମୁଁ ପୁନଶ୍ଚ ପଚାରିଲି, ସେ କେଉଁ କାରଣରୁ ବାକି ଲୋକଙ୍କ ତୁଳନାରେ ଏତେ ଉଚ୍ଚା? ଏଥିରେ କୁହାଗଲା, ମୋତେ ସୂଚନା ଦିଆଗଲା ଯେ ତାଙ୍କଠାରେ 3ଟି ବିଶେଷ ଗୁଣ ରହିଛି। ପ୍ରଥମତଃ, ସେ ଅଲ୍ଲାହଙ୍କ ମାର୍ଗରେ କୌଣସି ଶ୍ରାପଦାତାର ଶ୍ରାପ ଦେବାକୁ ଭୟ କରୁନଥିଲେ। ଯେ ତାଙ୍କର ଅମଙ୍ଗଳ ଅନିଷ୍ଟ କାମନା କରୁଥିଲା, ସେ ତାହାର ଅମଙ୍ଗଳ କାମନା କରୁନଥିଲେ।
ତାହାର କ୍ଷତି କରୁନଥିଲେ। ଦ୍ୱିତୀୟତଃ ସେ ଅଲ୍ଲାହଙ୍କ ମାର୍ଗରେ ଶହୀଦ ହୋଇଥିଲେ ହେବେ। ତୃତୀୟତଃ ସେ ଖଲିଫା ହେବେ। ଏହା ଶୁଣି ହଜରତ ଅଫ୍ ଆବୁ ଉବେଦା ରଜିୟତାଲାଙ୍କର ପିତା ହଜରତ ଅଫ୍ ରଜିୟତାଲା, ଅଫ୍ ବିନ୍ ମାଲିକ ରଜିୟତାଲା ହଜରତ ଅବୁବକର ରଜିୟତାଲାଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ଏହି ସ୍ୱପ୍ନ ଶୁଣାଇଲେ, ନିଜର ସ୍ୱପ୍ନ ଶୁଣାଇଲେ। ସେତେବେଳେ ହଜରତ ଅବୁବକର ରଜିୟତାଲା ଖଲିଫା ଥିଲେ। ହଜରତ ଅବୁ ବକର ରଜିୟତାଲା ହଜରତ ଉମର ରଜିୟତାଲାଙ୍କୁ ଡକାଇଲେ ଏବଂ ଏହି ଶୁଭ ସମାଚାର ଦେଲେ। ବର୍ଣ୍ଣନାକାରୀ କୁହନ୍ତି, ଯେତେବେଳେ ତାଙ୍କୁ ସୂଚନା ମିଳିଲା ଯେ ସେ ଖଲିଫା ହେବେ, ଅର୍ଥାତ୍ ହଜରତ ଉମର ରଜିୟତାଲା, ସେତେବେଳେ ହଜରତ ଉମର ରଜିୟତାଲା ତାଙ୍କୁ ଉପରେ କ୍ରୋଧିତ ହେଲେ, ରୁଷ୍ଟ ହେଲେ ଏବଂ ଚୁପ୍ ରହିବାକୁ, ନୀରବ ରହିବାକୁ କହିଲେ। ପୁନଶ୍ଚ ହଜରତ ଉମର ରଜିୟତାଲା ଖଲିଫା ହେଲେ ଯେତେବେଳେ ଏବଂ ସେ ଯେତେବେଳେ ସିରିଆ ଦେଶ ଚାଲି ଯାଇଥିଲେ ଏବଂ ଲୋକମାନଙ୍କୁ ଅଭିଭାଷଣ ଦେଲେ, ସେଠାରେ ହଜରତ ଅଫ୍ ବିନ୍ ମାଲିକ ରଜିୟତାଲାଙ୍କୁ ଦେଖିବାକୁ ପାଇଲେ ଏବଂ ତାଙ୍କୁ ଡାକି ମଞ୍ଚ ଉପରେ ଛିଡ଼ା କଲେ, ପାଖକୁ ଡାକିଲେ ଏବଂ କହିଲେ, ଏଠାରେ ନିଜର ସେହି ସ୍ୱପ୍ନ ଶୁଣାଅ, ଲୋକମାନଙ୍କୁ କୁହ ଯାହା ତୁମେ ସେତେବେଳେ ଦେଖିଥିଲ। ସେ ନିଜର ସ୍ୱପ୍ନ ଶୁଣାଇଲେ, ଅର୍ଥାତ୍ ହଜରତ ଉମର ରଜିୟତାଲାଙ୍କ ପ୍ରସଙ୍ଗରେ ଯେଉଁ ସ୍ୱପ୍ନର ଚର୍ଚ୍ଚା ହେଲା। ସେଥିଅନ୍ତେ ହଜରତ ଉମର ରଜିୟତାଲା କହିଲେ, ମୁଁ ପ୍ରଭୁଙ୍କ ଶରଣରୁ ନିଜ ପାଇଁ କଲ୍ୟାଣ କାମନା କରୁଛି। ପ୍ରଭୁ ମୋତେ ଖଲିଫା ମନୋନୀତ କଲେ। ମୁଁ ଦୁଆ କରୁଛି, ମୋ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ରହିଛି ସେଥିରେ ସେ ମୋର ସହାୟ ହୁଅନ୍ତୁ। ଯେଉଁ ପର୍ଯ୍ୟନ୍ତ ମୋର ଶହୀଦ ହେବା ପ୍ରସଙ୍ଗ ରହିଲା, ତେବେ ତାହା ମୋତେ କିଭଳି ପ୍ରାପ୍ତ ହେବ, ଯେତେବେଳେ କି ମୁଁ ଆରବର ଉପଦ୍ୱୀପରେ ରହୁଛି? ମୁଁ ତ କାହା ସହ କଳହ କରୁନାହିଁ। ପ୍ରଭୁ ଇଚ୍ଛା କଲେ ମୋତେ ଶାହାଦତ ପ୍ରଦାନ କରିବେ। ହଜରତ ଅନସ ବିନ୍ ମାଲିକ ରଜତଲା କୁହନ୍ତି, ଆବୁ ମୁସା ଅଶରୀ ବର୍ଣ୍ଣନା କରନ୍ତି, ମୁଁ ସ୍ୱପ୍ନରେ ଦେଖିଲି ମୁଁ ଅନେକ ମାର୍ଗର ଦେଖୁଛି, କିନ୍ତୁ ସେ ସବୁ ଉଭେଇ ଯାଉଛି, ସମସ୍ତ ମାର୍ଗ ଉଭେଇ ଯାଉଛି କେବଳ ଗୋଟିଏ ମାର୍ଗ ବ୍ୟତୀତ। ସେହି ମାର୍ଗ ଧରି ମୁଁ ଏକ ପର୍ବତ ନିକଟରେ ପହଞ୍ଚି ଯାଉଛି। କ'ଣ ଦେଖୁଛି ଯେ ସେହି ସ୍ଥଳେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ, ହଜରତ ଆବୁ ବକର ରଜିୟତାଲା ଓ ହଜରତ ଉମର ରଜିୟତାଲା ଉପସ୍ଥିତ ଅଛନ୍ତି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଇଶାରାରେ ଉମର ରଜିୟତାଲାଙ୍କୁ ଡାକୁଛନ୍ତି। ସେ ଆସିବାରୁ ମୁଁ କହି ଉଠିଲି, ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍, ଆଲ୍ଲାହଙ୍କ ରାଣ, ଅମିରୁଲ ମୁମିନିନଙ୍କର ନିଧନ ହୋଇଗଲା। ନିଜ ମନରେ ଏକଥା କହୁଛି। ହଜରତ ଅନସ ବିନ୍ ମାଲିକ କୁହନ୍ତି, ତୁମେ ଏହି ସ୍ୱପ୍ନ ହଜରତ ଉମର ରଜିୟତାଲାଙ୍କୁ ଲେଖିବ ନାହିଁ। ସେ ଉତ୍ତର ଦେଲେ, ମୁଁ ଏପରି ନୁହେଁ ଯେ ଅମିରୁଲ ମୁମିନିନଙ୍କୁ ତାଙ୍କ ମୃତ୍ୟୁ ସମ୍ବାଦ ଦେବି। ସईଦ ବିନ୍ ଅବୁ ହିଲାଲ କୁହନ୍ତି, ହଜରତ ଉମର ରଜିୟତାଲା ଜୁମା ଦିନ ଖୁତବା ଦେଲେ। ସର୍ବପ୍ରଥମେ ସେ ପ୍ରଭୁଙ୍କ ମହିମା ଗାନ କରି କହିଲେ, ହେ ଲୋକମାନେ, ମୁଁ ଏକ ସ୍ୱପ୍ନ ଦେଖିଲି ଯେଉଁଥିରେ ମୋତେ ସୂଚନା ଦିଆଗଲା ଯେ ମୋର ଶେଷ ସମୟ ନିକଟତର। ମୁଁ ଦେଖିଲି ଗୋଟିଏ ଲାଲ ବର୍ଣ୍ଣର ପକ୍ଷୀ ରହିଛି ଯେ ମୋତେ ଦୁଇଥର ଥଣ୍ଟ ମାରୁଛି। ମୁଁ ଏହି ସ୍ୱପ୍ନ ଆସ୍ମା ବିନ୍ତେ ଅମିସଙ୍କୁ ଶୁଣାଇଲି ଏବଂ ଏଥିରୁ ମୁଁ ବୁଝୁଛି, ଏହାର ତାତ୍ପର୍ଯ୍ୟ ମୁଁ ଏହା ମଣୁଛି ଯେ ମୋର ହତ୍ୟା କରାଯିବ। ହଜରତ ଉମର ରଜିୟତାଲାଙ୍କ ଶାହାଦତର ଦିନ ଓ ଅନ୍ତ୍ୟେଷ୍ଟିକ୍ରିୟା ଦିନରେ ଭିନ୍ନ ମତ ରହିଛି। ହଜରତ ଉମର ରଜିୟତାଲାଙ୍କ ଶହୀଦ ହେବା ପ୍ରସଙ୍ଗରେ ହଜରତ ଅବୁ ମୁସା ଅଶରୀ ଓ ହଜରତ ଅଫ ବିନ୍ ମାଲିକ ରଜିୟତାଲା ଯେଭଳି ସ୍ୱପ୍ନ ଦେଖିଥିଲେ, ସେହିପରି ହଜରତ ଉମର ରଜିୟତାଲା ସ୍ୱୟଂ ମଧ୍ୟ ଏଥି ସଂକ୍ରାନ୍ତରେ ସ୍ୱପ୍ନ ଦେଖିଥିଲେ, ଯାହାକି ମୁଁ ବର୍ଣ୍ଣନା କରି ଆସିଲି। ଆପଣ 26 ଜିଲ୍ ହଜ୍ଜା ଓ ରେ ଆପଣଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଆଉ କେତେକଙ୍କ କହିବା ଅନୁଯାୟୀ 23 ହିଜରିରେ ହୋଇଥିଲା। ଯେପରିକି ମୁଁ କହିଲି, ଏଥିରେ ମତ ପାର୍ଥକ୍ୟ ରହିଛି, ଭିନ୍ନ ମତ ରହିଛି। ଏହି ଆକ୍ରମଣରେ ଆପଣ କ୍ଷତାକ୍ତ ହୋଇଯାଇଥିଲେ, ଯଦ୍ୱାରା 24 ହିଜରିର 1 ମୋହରମ ଦିନ ଆପଣଙ୍କର ସ୍ୱର୍ଗବାସ ହୋଇଥିଲା ଏହି ଆକ୍ରମଣ କାରଣରୁ। ସେହିଦିନ ହିଁ ଆପଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଥିଲା। କିନ୍ତୁ ଏଥିରେ ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ସାହାଦତର ଘଟଣା ସହି ବୁଖାରୀରେ ଏପରି ଦର୍ଜ ରହିଛି ଯେ ଉମରୋ ବିନ୍ ମେମୁନା ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟତାଲା କ୍ଷତାକ୍ତ କରିବା କିଛି ଦିନ ପୂର୍ବରୁ ମୁଁ ତାଙ୍କୁ ମଦିନାରେ ଦେଖିଲି। ସେ ହୁଜେଫା ବିନ୍ ୟମାନ ଓ ଉସ୍ମାନ ବିନ୍ ହନିଫଙ୍କ ନିକଟରେ ଥିଲେ। ସେ କହିଲେ, ଇରାକ ଭୂମିରେ ତୁମ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ରହିଥିଲା ତାହା ତୁମେ କିଭଳି ସମ୍ପାଦନ କଲ? ପୁନଶ୍ଚ କହିଲେ, ତୁମେ ଦୁଇ ଜଣ ଲୋକମାନଙ୍କ ଠାରୁ ଏତେ ମାତ୍ରାରେ କର ଆଦାୟ କରୁଥିଲ, ତୁମେ ଦୁଇ ଜଣ ଲୋକମାନଙ୍କ ଠାରୁ, ଅର୍ଥାତ୍ ଜନସାଧାରଣଙ୍କ ଠାରୁ ଏତେ ମାତ୍ରାରେ କର ଆଦାୟ କରୁଥିଲ ଯାହା ସେମାନଙ୍କ ସାମର୍ଥ୍ୟ ବାହାରେ ରହୁଥିଲା, ସେମାନେ ତାହାର ସାମର୍ଥ୍ୟ ରଖୁନଥିଲେ। ସେମାନେ ଉତ୍ତର ଦେଲେ, ଆମେ ତ ତାଙ୍କ ସାମର୍ଥ୍ୟ ଅନୁଯାୟୀ ଖଜଣା ଆଦାୟ କରୁଥିଲୁ, ଅର୍ଥାତ୍ ଜମିରୁ ସେ ଯେଭଳି ଉତ୍ପାଦନ କରୁଥିଲେ ସେଥି ଅନୁଯାୟୀ ଆମେ ତାଙ୍କଠାରୁ ଖଜଣା ଆଦାୟ କରୁଥିଲୁ, ତହିଁରେ କୌଣସି ଆଧିକ୍ୟତା କରାଯାଇ ନାହିଁ। ତୁମର ଯେତେବେଳେ କହିଲେ, ତୁମେମାନେ ଭୂମି ଉପରେ ଏଭଳି କର ଧାର୍ଯ୍ୟ ତ କରିଦେଇ ନାହଁ ଯେଉଁ କର ସେମାନେ ପୈଠ କରିବାକୁ ସମର୍ଥ ନୁହନ୍ତି। ବର୍ଣ୍ଣନାକାରୀ କୁହନ୍ତି, ସେ ଦୁହେଁ କହିଲେ, ନାହିଁ, ଏପରି ନୁହେଁ। ତୁମର ଯେତେବେଳେ କହିଲେ, ଅଲ୍ଲାହ ତାଲା ମୋତେ ଯଦି ସୁସ୍ଥ ରଖନ୍ତି ତେବେ ମୁଁ ଅବଶ୍ୟ ଇରାକବାସୀଙ୍କ ବିଧବା ମହିଳାମାନଙ୍କୁ ଏଭଳି ସ୍ଥିତିରେ ଛାଡ଼ିବି ଯେ ସେମାନେ ମୋ ପରେ କେବେ ବି କୌଣସି ବ୍ୟକ୍ତି ନିକଟରେ ହାତ ପାତିବେ ନାହିଁ। ବର୍ଣ୍ଣନାକାରୀ କହିଲେ, ପୁନଶ୍ଚ ଉକ୍ତ କଥୋପକଥନରୁ ରାତି ପାହି ନଥିଲା କି ହଜରତ ଉମର ଯେତେବେଳେ ଆହତ ହେଲେ। ବର୍ଣ୍ଣନାକାରୀ କୁହନ୍ତି ଯେ ଯେଉଁଦିନ ହଜରତ ଉମର ଯେତେବେଳେ ଆହତ ହେଲେ ମୁଁ ଛିଡ଼ା ହୋଇଥିଲି, ମୋର ତାଙ୍କ ମଧ୍ୟରେ ହଜରତ ଅବଦୁଲ୍ଲାଙ୍କ ବ୍ୟତୀତ କେହି ନଥିଲେ। ହଜରତ ଉମର ଯେତେବେଳେ ଏହି ଅଭ୍ୟାସ ଥିଲା, ହଜରତ ଉମର ଯେତେବେଳଙ୍କର ଏହି ଅଭ୍ୟାସ ଥିଲା ଯେ ସେ ଯେତେବେଳେ କୌଣସି ଧାଡ଼ି ମଧ୍ୟ ଦେଇ ଗତି କରୁଥିଲେ ସେତେବେଳେ ସେ କହି ଚାଲୁଥିଲେ ଯେ ଧାଡ଼ିଗୁଡ଼ିକ ସଳଖ ରଖ ସଦାବେଳେ, ଏବଂ ଯେତେବେଳେ ସେ କୌଣସି ଧାଡ଼ି ମଧ୍ୟ ଦେଇ କୌଣସି ଶୂନ୍ୟସ୍ଥାନ ଲକ୍ଷ୍ୟ କରୁଥିଲେ, ଦେଖୁଥିଲେ, ସେତେବେଳେ ସେ ଆଗକୁ ଅଗ୍ରସର ହୋଇ ଆଲ୍ଲାହୁ ଆକବର କହୁଥିଲେ। ଏବଂ ସମୟ ସମୟ ଫଜର ନମାଜରେ ଆପଣ ସୁରା ୟୁସୁଫ ଓ ସୁରା ନେହେଲ କିମ୍ବା ଏହିଭଳି ଅନ୍ୟାନ୍ୟ ସୁରା ଗୁଡ଼ିକ ପ୍ରଥମ ରେକାତରେ ପାଠ କରୁଥିଲେ, କାରଣ ଲୋକମାନେ ଏପରି ଏକତ୍ରିତ ହୋଇ ଯାଉଥିଲେ। ହଜରତ ଉମର ଯେତେବେଳେ ବର୍ତ୍ତମାନ ଆଲ୍ଲାହୁ ଆକବର କହିଥିଲେ କି ମୁଁ ତାଙ୍କୁ ଦେଖିଲି, ସେ କହୁଥିଲେ ଯେ ମୋତେ ହତ୍ୟା କରି ଦିଆଯାଇଛି ଅବା ମୋତେ କୁକୁର କାମୁଡ଼ି ଦେଇଛି। ଯେତେବେଳେ ଉକ୍ତ ଆକ୍ରମଣକାରୀ ହତଭାଗା ଜଣକ ଦୁଇ ଧାରି ତୀକ୍ଷ୍ଣ ଛୁରୀ ଧରି ହଜରତ ଉମର ତାଲାଙ୍କ ଉପରକୁ ଆକ୍ରମଣ କଲା ଏବଂ ସେଥିଅନ୍ତେ ସେଠାରୁ ସେ ଖସି ପଳାଇ ଯିବାକୁ ବାହାରିଲା, ସେ ଲୋକମାନଙ୍କ ମଧ୍ୟ ଦେଇ ଗତି କରୁଥିବା ସମୟରେ ଯେଉଁ ବ୍ୟକ୍ତିଙ୍କୁ ପାଉଥିଲା ତାହା ଉପରେ ଆକ୍ରମଣ କରିଚାଲି ଖସି ଯାଉଥିଲା। ଏହି ପ୍ରୟାସରେ ସେ ଉକ୍ତ ଧାରୁଆ ଅସ୍ତ୍ରରେ ଅନେକ ଲୋକଙ୍କୁ ଆହତ କରିଥିଲା। ଏପରିକି 13 ଜଣ ବ୍ୟକ୍ତି ଆହତ ହୋଇଥିଲେ, ତନ୍ମଧ୍ୟରୁ 7 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ହତ୍ୟାକାରୀ କୋଟ ପରିଧାନ କରିଥିଲା, ନିଜ ମୁଣ୍ଡକୁ ଘୋଡ଼ାଇ ରଖିଥିଲା, ଯାହାକି ବୁଖାରୀରେ ବର୍ଣ୍ଣିତ ରହିଛି। ଯେତେବେଳେ ମୁସଲମାନମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଦେଖିଲା ଯେ ହତ୍ୟାକାରୀ ବିଭତ୍ସ କାଣ୍ଡ କରିଦେଇଛି, ବିଭତ୍ସ କାଣ୍ଡ ଭିଆଇଛି, ତେବେ ସେ ମୁସଲମାନ ଜଣକ ଉକ୍ତ ହତ୍ୟାକାରୀର କୋଟଟିକୁ ଫିଙ୍ଗି ଦେଇ ତାକୁ ଧରି ପକାଇଲା। ପୁନଶ୍ଚ ଯେତେବେଳେ ହତ୍ୟାକାରୀକୁ ଏହା ଜ୍ଞାତ ହେଲା ଯେ ସେ ଧରା ପଡ଼ିଯାଇଛି, ସେତେବେଳେ ସେ ହତ୍ୟାକାରୀ ଜଣକ ନିଜ ବେକକୁ ନିଜେ କାଟି ଆତ୍ମହତ୍ୟା କରିନେଲା। ହଜରତ ଉମର ରଜିୟଲ୍ଲାହୁ ହଜରତ ଅବ୍ଦୁର ରହମାନ ବିନ୍ ଅଫ ରଜିୟଲ୍ଲାହଙ୍କ ହାତ ଧରି ତାଙ୍କୁ ଆଗକୁ କରିଦେଲେ, ଯଦ୍ୱାରା ସେ ନମାଜକୁ ସମ୍ପନ୍ନ କରିବେ, ବାକି ରହିଯାଇଥିବା ନମାଜକୁ ସମାପ୍ତ କରିବେ। ଅବ୍ଦୁର ରହମାନ ବିନ୍ ଅଫ ଲୋକମାନଙ୍କୁ ସଂକ୍ଷିପ୍ତ ନମାଜ ପାଠ କରାଇଲେ। ଏହାପରେ ଯେତେବେଳେ ସେ ନମାଜରୁ ବିରତ ହୋଇ ହଜରତ ଉମର ରଜିୟଲ୍ଲାହଙ୍କୁ କହିଲେ, ଇବନେ ଆବ୍ବାସ, ଦେଖ ମୋତେ କିଏ ମାରିଛି। ସେ ବାହାରକୁ ଗଲେ ଏବଂ ଆସି କହିଲେ, ମୁଗିରାଙ୍କ ଦାସ ଆପଣଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ବା ଆକ୍ରମଣ କରିଦେଇଛି। ହଜରତ ଉମର ରଜିୟଲ୍ଲାହୁ କହିଲେ, ସେ ବ୍ୟକ୍ତି ଯିଏ କାରିଗର କି? ଇବନେ ଆବ୍ବାସ ରଜିୟଲ୍ଲାହୁ କହିଲେ, ହଁ ଆଜ୍ଞା। ହଜରତ ଉମର ରଜିୟଲ୍ଲାହୁ କହିଲେ, ଆଲ୍ଲାହ ତାଲା ତାର ବିନାଶ କରନ୍ତୁ, ତାକୁ ଅପଦସ୍ଥ କରନ୍ତୁ। ମୁଁ ତା ପ୍ରତି ସଦ୍ବ୍ୟବହାର କରିବା ପ୍ରତି ଆଦେଶ ଦେଉଛି। ମୁଁ ଆଲ୍ଲାହ ତାଲାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଯେ ମୋର ମୃତ୍ୟୁ ଏଭଳି ବ୍ୟକ୍ତିର ହାତ ଦ୍ୱାରା ହୋଇନାହିଁ ଯେ ଇସଲାମର ଦାବି କରିଛି, ଅର୍ଥାତ୍ ମୁସଲମାନ ହେବାର ଘୋଷଣା କରିଛି। ସେହି ହତ୍ୟାକାରୀ ବ୍ୟକ୍ତିଟି ଇସଲାମ ଧର୍ମାବଲମ୍ବୀ ନଥିଲା, ଏଥିରୁ ପ୍ରମାଣିତ ହେଉଛି। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ କହିଲେ, ତୁମେ ଓ ତୁମର ପିତା ଏହା ଚାହୁଁଥିଲେ ମଦିନାର ଅଣ ଆରବୀୟ ଲୋକମାନେ ଅଧିକ ସଂଖ୍ୟାରେ ରହନ୍ତୁ ଏବଂ ଇବନେ ଆବ୍ବାସ ରଜିୟଲ୍ଲାହଙ୍କର ସର୍ବାଧିକ ଦାସ ଥିଲେ। ଇବନେ ଆବ୍ବାସ କହିଲେ, ଯଦି ଆପଣ ମୋତେ ଅନୁମତି ପ୍ରଦାନ କରନ୍ତି ତେବେ ମୁଁ ମଦିନାରେ ଉପସ୍ଥିତ ଥିବା ସମସ୍ତ ଦାସଙ୍କୁ ବଧ କରିଦେବି। ସେ କହିଲେ, ଏପରି କରିବା ଠିକ୍ ହେବ ନାହିଁ। ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁ କହିଲେ ଯେ ନା ନା, ଏପରି କର ନାହିଁ।
ଏଭଳି ବିଭତ୍ସ କାଣ୍ଡ କର ନାହିଁ, ବିଶେଷ କରି ଯେତେବେଳେ ସେମାନେ ନିଜ ଭାଷାରେ କଥୋପକଥନ ହୁଅନ୍ତି ଓ ତୁମର କିବଲା ଆଡ଼କୁ ମୁହଁ କରି ନମାଜ ପଢ଼ନ୍ତି ଓ ତୁମ ପରି ହଜ୍ କରନ୍ତି, ଅର୍ଥାତ୍ ସେ ବି ତୁମ ପରି ମୁସଲମାନ। ଜଣକ ପାଇଁ ସମସ୍ତଙ୍କୁ ହତ୍ୟା କରିବା ନିଷ୍ଠୁରତାର ପ୍ରମାଣ ହେବ। ଅନେକ ଦାସ ଏଭଳି ଥିଲେ ଯେଉଁମାନେ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ। ପୁନଶ୍ଚ ଆମେମାନେ ହଜରତ ଉମର ରଦିୟଲ୍ଲାହୁଙ୍କୁ ଆହତ ଅବସ୍ଥାରେ ଉଠାଇ ତାଙ୍କ ଘରକୁ ନେଇଗଲୁ। ଆମେମାନେ ମଧ୍ୟ ତାଙ୍କ ସହିତ ଗୃହ ମଧ୍ୟକୁ ଚାଲିଗଲୁ। ତହିଁରେ ଏହା ପ୍ରତୀତ ହେଉଛି ଯେ ମୁସଲମାନମାନଙ୍କ ଉପରେ ଏଭଳି ଦୁର୍ଦିନ ତଥା ବିପତ୍ତି କେବେ ଆସିନାହିଁ। କିଏ କହୁଥିଲା ଯେ ମୁଁ ହଜରତ ଉମର ରଦିୟଲ୍ଲାହୁଙ୍କ ପ୍ରତି ସନ୍ଦେହ ଅନୁଭବ କରୁଛି, ସମ୍ଭବତଃ ସେ ଆଉ କିଛି ସୁସ୍ଥ ହୋଇପାରିବେ ନାହିଁ। ପରିଶେଷରେ ତାଙ୍କ ନିକଟକୁ ନବୀଜ ଅର୍ଥାତ୍ ଖଜୁରୀ ରସ ଅଣାଗଲା ଏବଂ ତାଙ୍କୁ ପାନ କରାଗଲା, କିନ୍ତୁ ତାହା ଆପଣଙ୍କ କ୍ଷତ ସ୍ଥାନରୁ ବାହାରି ଆସୁଥିଲା। ସେଥିଅନ୍ତେ ଆପଣଙ୍କୁ କ୍ଷୀର ପାନ କରାଗଲା, ତାହା ମଧ୍ୟ ରହିଲା ନାହିଁ, ବରଂ ଆପଣଙ୍କ କ୍ଷତ ସ୍ଥାନରୁ ପେଟରୁ ନିର୍ଗତ ହୋଇ ଆସୁଥିଲା, ବାହାରି ଚାଲି ଆସୁଥିଲା। ଲୋକମାନେ ଏଥିରୁ ବୁଝିଗଲେ ଯେ ଆପଣ ଆଉ ବଞ୍ଚିବେ ନାହିଁ। ଉମେର ମୈମୁନ କୁହନ୍ତି, ପୁନଶ୍ଚ ଆମେମାନେ ତାଙ୍କ ନିକଟକୁ ଗଲୁ, ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ନିକଟକୁ ଆସିଲେ। ସେମାନେ ତାଙ୍କର ପ୍ରଶଂସା ଗାନ କଲେ। ଆଉ ଏକ ଯୁବକ କହିଲା ଯେ ହେ ଅମିରୁଲ ମୁମିନିନ, ଆପଣ ଆଲ୍ଲାହ ତାଲାଙ୍କ ଶୁଭ ସମାଚାରରୁ ପ୍ରସନ୍ନ ହୋଇଯାଆନ୍ତୁ, କାରଣ ଆପଣ ହୁଜୁର ସାହାବୀ ଅନୁଚର, ଆପଣ ଏହା ଭଲ ଭାବରେ ଜାଣନ୍ତି। ଏହାପରେ ଆପଣ ଖଲିଫା ହେଲେ ଏବଂ ଆପଣ ନ୍ୟାୟ ପ୍ରଦର୍ଶନ କଲେ। ସେଥିଅନ୍ତେ ଆପଣ ପ୍ରଭୁଙ୍କ ମାର୍ଗରେ ବୀରଗତି ପ୍ରାପ୍ତ କଲେ। ହଜରତ ଉମର ରଦିୟଲ୍ଲାହୁ କହିଲେ, ମୋର ତ ଏହି ଅଭିଳାଷ ରହିଛି ଯେ ଏହି କଥାଟି ଅକ୍ଷରେ ଅକ୍ଷରେ ସତ ହେଉ, ଅନ୍ୟଥା ମୋର ଯଦି ହିସାବ କିତାବ ହୁଏ ତେବେ ଜଣା ନାହିଁ ମୋର ପ୍ରତିଫଳ କ'ଣ ହେବ। ଯେତେବେଳେ ସେହି ଯୁବକଟି ସେଠାରୁ ଯିବାକୁ ଲାଗିଲା, ସେତେବେଳେ ତାର ଅନ୍ତବସ୍ତ୍ର ଭୂମିକୁ ସ୍ପର୍ଶ କରିବାକୁ ଲାଗିଲା। ହଜରତ ଉମର ରଦିୟଲ୍ଲାହୁ କହିଲେ, ସେହି ବାଳକଟିକୁ ମୋ ନିକଟକୁ ନେଇ ଆସ। ହଜରତ ଉମର ରଦିୟଲ୍ଲାହୁ କହିଲେ, ହେ ମୋର ପୁତୁରା, ନିଜର ବସ୍ତ୍ରକୁ ସର୍ବଦା ଉଠାଇ ରଖ, ଅର୍ଥାତ୍ ଏଭଳି ଘୁଷୁଡ଼ାଇ ଚାଲିବା, ବସ୍ତ୍ରକୁ ଏଭଳି ଲମ୍ବା ରଖିବା ଗର୍ବ ଓ ଅହଙ୍କାରର ଚିହ୍ନ। ଏହାଦ୍ୱାରା ତୁମର ବସ୍ତ୍ର ଦୀର୍ଘତା ବୃଦ୍ଧି ପାଇବ ଓ ତୁମ ବସ୍ତ୍ର ଅଧିକ ଦିନ ତୁମେ ବ୍ୟବହାର କରିପାରିବ ନାହିଁ, ଅର୍ଥାତ୍ ତାହା ନଷ୍ଟ ହୋଇଯିବ, ଫାଟିଯିବ। ଓ ଏହି କଥାକୁ ଆଲ୍ଲାହ ତାଲାଙ୍କ ନିକଟରେ ମଧ୍ୟ ଗ୍ରହଣୀୟ ନୁହେଁ, ଆଲ୍ଲାହ ଏହାକୁ ପସନ୍ଦ କରନ୍ତି ନାହିଁ। ଏପରି ଆପଣ ନିଜ ପୁତୁରାକୁ ଉପଦେଶ ଦେଇଥିଲେ ଓ ନିଜ ଓ ତାହାର କପଡ଼ାକୁ ସାଉଁଟିବାକୁ ତାକୁ କହିଥିଲେ, କାରଣ ଏହା ଧର୍ମନିଷ୍ଠତାର ଖୁବ୍ ନିକଟବର୍ତ୍ତୀ ଆଚରଣ ଓ ଉତ୍କୃଷ୍ଟତର ମାର୍ଗ। ପୁନଶ୍ଚ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ କହିବାକୁ ଲାଗିଲେ, ଦେଖ ମୋର କେତେଜଣ ନିଜ ପୁଅକୁ କହିଲେ ହଜରତ ଉମର ରଜିୟଲ୍ଲାହୁ ହଜରତ ଅବଦୁଲ୍ଲାଙ୍କୁ ଯେ ଦେଖ ମୋର କେତେ ଋଣ ବାକି ରହିଯାଇଛି, ଏବଂ ତାହାର ହିସାବ କଲେ ସେତେବେଳେ ତାହା 86,000 ଦିରହମ କିମ୍ବା ତାର ନିକଟବର୍ତ୍ତୀ ତାର ପାଖାପାଖି ସେତିକି ପାଖାପାଖି ହୋଇଥିଲା ହଜରତ ଉମର ରଜିୟଲ୍ଲାହୁଙ୍କ ଋଣ, ଯାହାକି ଆପଣଙ୍କୁ ପରିଶୋଧ କରିବାର ଥିଲା। ହଜରତ ଉମର ରଜିୟଲ୍ଲାହୁ କହିଲେ, ଯଦି ତାହା ତାଙ୍କ ବଂଶର ସମ୍ପତ୍ତିକୁ ସେହି ଋଣ ପରିଶୋଧ କରିବାରେ ସମ୍ଭବ ହୋଇନପାରେ, ତେବେ ବନୁ ଅଦି ବିନ୍ କାବଙ୍କ ଠାରୁ ମାଗି ତାହା ପରିଶୋଧ କରିବାକୁ ଚେଷ୍ଟା କରିବ। ଯଦି ତାଙ୍କର ସମ୍ପତ୍ତି ମଧ୍ୟ ଉକ୍ତ ଋଣକୁ ପରିଶୋଧ ନ କରିପାରେ, ତେବେ କୁରେଇଶଙ୍କ ଠାରୁ ଟଙ୍କା ମାଗିବ ଓ ଏମାନଙ୍କ ବ୍ୟତୀତ ଏହାପରେ କାହାରି ନିକଟକୁ ଯିବ ନାହିଁ। ତେଣୁ ମୋର ତୁମକୁ ଏତିକି ବିନତି, ଏତିକି ଅନୁରୋଧ ଯେ ତୁମେମାନେ ମୋର ଋଣ ପରିଶୋଧ କରିଦେବ। ତୁମେ ବର୍ତ୍ତମାନ ହଜରତ ଉମ୍ମୁଲ ମୁମିନିନ ହଜରତ ଆୟେଶା ରଜିୟଲ୍ଲାହୁଙ୍କ ନିକଟକୁ ଯାଅ ଏବଂ ତାଙ୍କୁ ଯାଇ କୁହ କି ଉମର ତାଙ୍କୁ ସଲାମ ଜଣାଇଛନ୍ତି। ଏହାପରେ ତାଙ୍କୁ କହିବ ଯେ ଆଜି ମୁଁ ବିଶ୍ୱାସକାରୀଙ୍କର ଅମୀର ନୁହେଁ, ଖଲିଫା ନୁହେଁ, ମୁଁ ଉମର ବିନ୍ ଖତ୍ତାବ ତାଙ୍କଠାରୁ ଏହି ଅନୁମତି ଲୋଡ଼ୁଛି ଯେ ମୋତେ ମୋର ଦୁଇ ଜଣ ସାଥୀଙ୍କ ସହିତ କବର ଦିଆଯାଉ। ବୁଖାରୀର ସହି ଶରା ଉମଦତୁଲ କାରୀରେ ଉଲ୍ଲେଖ ରହିଛି ଯେ ହଜରତ ଉମର ରଜିୟଲ୍ଲାହୁ ଏପରି କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଯେତେବେଳେ ସେ ନିଜ ମୃତ୍ୟୁ ସମ୍ପର୍କରେ ଏହା ଜାଣିବାକୁ ପାଇଲେ ଯେ ତାଙ୍କର ମୃତ୍ୟୁ ନିକଟତର, ସେଥିପାଇଁ ସେ ହଜରତ ଆୟେଶାଙ୍କ ନିକଟକୁ ଏହି ସନ୍ଦେଶ ଦେଇଥିଲେ ଯେ ତାଙ୍କଠାରୁ ଏହି ଅନୁମତି ହାସଲ କରାଯାଉ, କିନ୍ତୁ ତାଙ୍କର ମୃତ୍ୟୁରେ ସେ ଭୟଭୀତ ହୁଅନ୍ତୁ ନାହିଁ। ସୁତରାଂ ହଜରତ ଅବଦୁଲ୍ଲା ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ସଲାମ ଜଣାଇଲେ, ତାଙ୍କ ନିକଟକୁ ଗଲେ ଓ ହଜରତ ଉମର ରଜିୟଲ୍ଲାହୁଙ୍କ ସଲାମ ଜଣାଇଲେ, ତାଙ୍କ ସନ୍ଦେଶ ଦେଲେ ଓ ତାଙ୍କଠାରୁ ଅନୁମତି ଲୋଡ଼ିଲେ।
ପୁନଶ୍ଚ ସେ ଭିତରକୁ ଗଲେ ଓ ଦେଖିଲେ ଯେ ହଜରତ ଆୟେଶା ରଜିୟଲ୍ଲାହୁ ବସି କାନ୍ଦୁଛନ୍ତି। ହଜରତ ଅବଦୁଲ୍ଲା କହିଲେ, ମୋ ଉମ୍ମୁଲ ମୁମିନିନ, ହଜରତ ଉମର ରଜିୟଲ୍ଲାହୁ ଆପଣଙ୍କୁ ସଲାମ କହିଛନ୍ତି। ତାଙ୍କୁ ତାଙ୍କର ଦୁଇ ସାଥୀଙ୍କ ସହିତ କବର ଦେବା ପାଇଁ ସେ ଅନୁମତି ଲୋଡ଼ୁଛନ୍ତି। ହଜରତ ଆୟେଶା ରଜିୟଲ୍ଲାହୁ ଉତ୍ତର ଦେଲେ, ଉକ୍ତ ସ୍ଥାନଟିକୁ ମୁଁ ନିଜ ପାଇଁ ସୁରକ୍ଷିତ ରଖିଥିଲି ଯେ ମୋତେ ସେଠାରେ କବର ଦିଆଯାଉ, କିନ୍ତୁ ଆଜି ମୁଁ ନିଜ ଅସ୍ତିତ୍ୱ ଉପରେ ହଜରତ ଉମରଙ୍କୁ ପ୍ରାଧାନ୍ୟ ଦେଉଛି। ଯେତେବେଳେ ହଜରତ ଅବଦୁଲ୍ଲା ରଜିୟଲ୍ଲାହୁ ହଜରତ ଆୟେଶାଙ୍କ ନିକଟରୁ ଫେରିଆସିଲେ ଏବଂ ଉମର ରଜିୟଲ୍ଲାହୁଙ୍କୁ ଏହି ସୂଚନା ପ୍ରଦାନ କଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କହି ଉଠିଲେ, ଆଲହମଦୁଲିଲ୍ଲାହ, ମୋ ପାଇଁ ଏହି ପ୍ରସଙ୍ଗଟି ଅନ୍ୟ ସମସ୍ତ ପ୍ରସଙ୍ଗଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଯେତେବେଳେ ମରିଯିବି ସେତେବେଳେ ମୋତେ ନେଇ ସେହି ସ୍ଥାନରେ କବର ଦେବ। ଉମର ବିନ୍ ଖତ୍ତାବ ଏହି ଅନୁମତି ମିଳିବା ପରେ ବହୁତ ପ୍ରସନ୍ନିତ ଥିଲେ ଏବଂ ହଜରତ ଅବଦୁଲ୍ଲା ଓ ଆଉ ଜଣଙ୍କ ହାତରେ କାନ୍ଧରେ ହାତ ରଖି ଉଠିଥିଲେ, ଛିଡ଼ା ହୋଇଥିଲେ ଭରା ଦେଇ। ହଜରତ ଉମୁଲ ମୁମିନିନ ହଜରତ ହଫସା ରଜିୟଲ୍ଲାହୁ ନିଜ ପିତାଙ୍କୁ ଦେଖିବାକୁ ଆସିଲେ। ଅନ୍ୟ ମହିଳାମାନେ ମଧ୍ୟ ସେମାନଙ୍କ ସହିତ ଆସିଲେ। ଆମେ ଯେତେବେଳେ ସେମାନଙ୍କୁ ଦେଖିଲୁ, ସେଠାରୁ ଆମେମାନେ ଚାଲିଗଲୁ। ସେ ତାଙ୍କ ନିକଟକୁ ଅର୍ଥାତ୍ ଗୃହ ଭିତରକୁ ଗଲେ ଓ କିଛି କ୍ଷଣ ତାଙ୍କ ନିକଟରେ ବିଳାପ କଲେ। ପୁନଶ୍ଚ ଯେତେବେଳେ କିଛି ପୁରୁଷ ବ୍ୟକ୍ତିମାନେ ନିଜର ଅନ୍ତଃଭାଗକୁ ଆସିବା ପାଇଁ ଅନୁମତି ଚାହିଁଲେ, ଗୃହ ଭିତରକୁ ଆସିବା ପାଇଁ ଅନୁମତି ମାଗିଲେ, ସେତେବେଳେ ହଜରତ ଆୟେଶା ରଜିୟଲ୍ଲାହୁ ସେହି ପୁରୁଷ ଲୋକମାନଙ୍କ ଆସିବା କ୍ଷଣି ଭିତରକୁ ଚାଲିଗଲେ ଏବଂ ଆମେମାନେ ଭିତରକୁ ତାଙ୍କର କାନ୍ଦିବାର ସ୍ୱର ଶୁଣିଲୁ। ଘର ଭିତରୁ ଲୋକମାନେ କହିଲେ, ହେ ଅମିରୁଲ ମୁମିନିନ, ଆପଣ ଓସିୟତ କରିଦିଅନ୍ତୁ, ଆପଣଙ୍କ ପରେ ପରବର୍ତ୍ତୀ ଖଲିଫା କିଏ ହେବେ? ସେ କହିଲେ, ମୁଁ ଏହି ପଦବୀ ପାଇଁ କେବଳ କେତେକ ବ୍ୟକ୍ତି ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଖିଲାଫତ ପାଇଁ ଯୋଗ୍ୟ ମଣୁନାହିଁ। କାରଣ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଭଳି ଅବସ୍ଥାରେ ଅକାଳ ବିୟୋଗ ଘଟିଲା ଯେତେବେଳେ ତାଙ୍କ ଉପରେ ସେ ପ୍ରସନ୍ନିତ ଥିଲେ, ମାନେ ଅର୍ଥାତ୍ ଏହି ଲୋକମାନଙ୍କ ଉପରେ ଆପଣ ପ୍ରସନ୍ନିତ ଥିଲେ। ସେ ହେଉଛନ୍ତି ହଜରତ ଅଲି ରଜିୟଲ୍ଲାହୁ, ହଜରତ ଉସ୍ମାନ, ହଜରତ ଜୁବେର, ହଜରତ ତଲହା, ହଜରତ ସାଦ, ହଜରତ ଅବ୍ଦୁର ରହମାନ ଆଦି। ଏବଂ କହିଲେ, ଅବଦୁଲ୍ଲା ବିନ୍ ଉମର ତୁମ ମଧ୍ୟରେ ଉପସ୍ଥିତ ରହିବେ, କିନ୍ତୁ ଖିଲାଫତରେ ତାଙ୍କର କୌଣସି ଅଧିକାର ରହିବ ନାହିଁ। ଯଦି ଖିଲାଫତ ପଦଟି ହଜରତ ସାଦଙ୍କୁ ପ୍ରାପ୍ତ ହୋଇଗଲା, ତେବେ ସେ ହିଁ ଖଲିଫା ହୁଅନ୍ତୁ, ନଚେତ୍ ଯିଏ ବି ତୁମମାନଙ୍କ ମଧ୍ୟରୁ ଖଲିଫା ରୂପେ ମନୋନୀତ ହେବେ ସେ ହଜରତ ସାଦଙ୍କ ଠାରୁ ସାହାଯ୍ୟ ନେବେ। ଯେକୌଣସି ପ୍ରସଙ୍ଗରେ କାର୍ଯ୍ୟକାରୀ କରିବା ପୂର୍ବରୁ ତାଙ୍କର ମନ୍ତବ୍ୟ ନେବେ, କାରଣ ମୁଁ ତାଙ୍କୁ ଏଥିପାଇଁ ପଦଚ୍ୟୁତ କରିନଥିଲି ଯେ ସେ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ ଥିଲେ, ନା ଏଥିପାଇଁ ଯେ ସେ ବିଶ୍ୱାସଘାତୀ ଥିଲେ। ଆପଣ ରଜିୟଲ୍ଲାହୁ କହିଲେ, ମୁଁ ସେହି ଖଲିଫାଙ୍କୁ ଯିଏ ମୋ ପରେ ଖଲିଫା ରୂପେ ମନୋନୀତ ହେବ, ପ୍ରବାସକାରୀଙ୍କ ସମ୍ପର୍କରେ ତଥା ଅନସାରମାନଙ୍କ ସହିତ, ଆରବର ଗାଉଁଲି ଲୋକମାନଙ୍କ ସହିତ, ଅଭାବୀ ଲୋକମାନଙ୍କ ସହିତ ଉତ୍ତମ ଆଚରଣ କରିବାକୁ, ଉତ୍ତମ ଆଚରଣ ପ୍ରଦର୍ଶନ କରିବାକୁ ଓସିୟତ କରୁଅଛି। ସେମାନଙ୍କ ମଧ୍ୟରୁ ପୁଣ୍ୟବାନ ବ୍ୟକ୍ତିକୁ ତୁମେମାନେ ଖଲିଫା ରୂପେ ମନୋନୀତ କର ଏବଂ ଯେ ତୁମମାନଙ୍କର ଖଲିଫା ହେବ ସେ ନମ୍ର ଆଚରଣ ପ୍ରଦର୍ଶନ କରୁ। ମୁଁ ସମସ୍ତ ନଗରବାସୀଙ୍କ ପ୍ରତି ସଦ୍ବ୍ୟବହାର ତଥା ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପାଇଁ ତାଙ୍କ ଓସିୟତ କରୁଛି, କାରଣ ସେମାନେ ହେଉଛନ୍ତି ଇସଲାମର ପୃଷ୍ଠପୋଷକ ଏବଂ ସେମାନେ ଅର୍ଥପ୍ରାପ୍ତିର ମୁଖ୍ୟ ମାଧ୍ୟମ ତଥା ଉତ୍ସ। ସେମାନେ ଶତ୍ରୁକୁ କାଢ଼ିବାରେ ସହାୟ ହୁଅନ୍ତୁ। ସେମାନଙ୍କ ପରାମର୍ଶ କ୍ରମେ ସେମାନଙ୍କଠାରୁ ସେତିକି ହିଁ ନିଆଯାଉ ଯାହା ସେମାନଙ୍କର ଆବଶ୍ୟକତା ଠାରୁ ବଳି ପଡ଼ୁଥିବ। ମୁଁ ସେହି ଖଲିଫାଙ୍କୁ ଆରବର ପଲ୍ଲୀବାସୀଙ୍କ ସହିତ ପୁଣ୍ୟ କରିବାକୁ ଓସିୟତ କରୁଛି, କାରଣ ସେ ପଲ୍ଲୀବାସୀମାନେ ହେଉଛନ୍ତି ଆରବର ମୂଳ ପିଣ୍ଡ ଇସଲାମ ଧର୍ମର। ସେମାନେ ହେଉଛନ୍ତି ମୁଖ୍ୟ ବୀଜ, କାରଣ ସେମାନଙ୍କ ସମ୍ପତ୍ତିରୁ ଯାହା କିଛି ଅତିରିକ୍ତ ଭାବରେ ନିଆଯାଏ ତାହା ଅଭାବୀ ତଥା ଦରିଦ୍ରମାନଙ୍କର କାର୍ଯ୍ୟରେ ଆସିଥାଏ, ବିନିଯୋଗ କରାଯାଇଥାଏ। ସୁତରାଂ ଏହାପରେ ହଜରତ ଉମର ରଦିୟଲ୍ଲାହୁଙ୍କର ଯେତେବେଳେ ବିୟୋଗ ହେଲା, ଆମେ ଯେତେବେଳେ ତାଙ୍କୁ ଧରି ଖାଲି ପାଦରେ ବାହାରକୁ ନେଲୁ, ସେତେବେଳେ ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ଆସଲାମୁ ଆଲାଇକୁମ ରହମତୁଲ୍ଲାହି ୱବରକାତୁହୁ କହିଲେ ଏବଂ କହିଲେ, ଉମର ବିନ୍ ଖତ୍ତାବ ଆପଣଙ୍କଠୁ ଅନୁମତି ଲୋଡ଼ୁଛନ୍ତି, ତାଙ୍କୁ ଭିତରକୁ ନିଆଯାଉ। ସୁତରାଂ ତାଙ୍କୁ ଭିତରକୁ ନିଆଗଲା ଏବଂ ସେଠାରେ ଦୁଇ ସାଥୀଙ୍କ ସହିତ ତାଙ୍କୁ କବର ଦିଆଗଲା ତାଙ୍କର, ଅର୍ଥାତ୍ ହଜରତ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସାଥିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସେଠି ସମାପନ ହେଲା। ସେଥିଅନ୍ତେ ହଜରତ ଉମର ରଦିୟଲ୍ଲାହୁ ଯେଉଁ ଲୋକମାନଙ୍କର, ଯେଉଁ ସାହାବୀମାନଙ୍କର ନାମ ନେଇଥିଲେ, ସେମାନେ ଖିଲାଫତ ସକାଶେ ଏକତ୍ରିତ ହେଲେ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଉମର ତାଲାଙ୍କ ଜୀବନୀର ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି। ଆଜିଠୁ ଜର୍ମାନୀର ଜଲସା ସାଲାନା ଆରମ୍ଭ ହେଉଛି। ଆଲ୍ଲାହ ତାଲା ଏହି ଜଲସାକୁ ମଙ୍ଗଳପ୍ରଦ କରନ୍ତୁ। ଅଧିକରୁ ଅଧିକ ଜର୍ମାନୀ ଅହମଦୀଙ୍କୁ ତହିଁରୁ ଲାଭାନ୍ୱିତ ହେବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଜଲସା 2 ଦିନ ଧରି ଆୟୋଜିତ ହେବ। କାଲି ଇନଶା ଆଲ୍ଲାହ ତାଲା ଏହାର ସମାପନ ଅଧିବେଶନ ହେବ, ଯହିଁରେ ମୁଁ ଉଦ୍ବୋଧନ ଦେବି, ଯାହାକୁ ଏଠିକାର ସମୟ ଅର୍ଥାତ୍ ଠିକ୍ 3:30 ବେଳେ MTA ମାଧ୍ୟମରେ ପ୍ରସାରଣ କରାଯିବ। ଜଲସାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜିଠାରୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଜର୍ମାନୀ ଲୋକଙ୍କ ସକାଶେ ପ୍ରସାରିତ କରାଯିବ, ଯାହାକୁ ଜର୍ମାନୀବାସୀମାନେ ଦେଖିପାରିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କି ଆପଣମାନେ ତହିଁରୁ ଅଧିକରୁ ଅଧିକ ମାତ୍ରାରେ ଲାଭବାନ ହୋଇପାରିବେ। ନମାଜ ପରେ ମୁଁ 2ଟି ନମାଜ ଜନାଜା ଗାୟବ ମଧ୍ୟ ପଢ଼ାଇବି। ସେମାନଙ୍କର କିଛି ଚର୍ଚ୍ଚା ମଧ୍ୟ କରିଦେଉଛି। ପ୍ରଥମ ଜନାଜା ହେଉଛି ଇଣ୍ଡୋନେସିଆର ମୁବଲ୍ଲିକ ସିଲସିଲା ସମ୍ମାନନୀୟ ସ୍ୱର୍ଗତ କମରୁଦ୍ଦିନ ସାହେବଙ୍କର, ଯାହାଙ୍କର ବିଗତ ଦିନରେ 65 ବର୍ଷ ବୟସରେ ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ 15 ବର୍ଷ ବୟସରେ 1972 ମସିହାରେ ବୟତ କରିଥିଲେ। ପ୍ରାଥମିକ ଶିକ୍ଷା ପରେ ନିଜର ଜୀବନକୁ ସେ ସିଲସିଲା ପାଇଁ ଉତ୍ସର୍ଗ କରିଦେଇଥିଲେ। ଏହାପରେ ସେ ଧାର୍ମିକ ଶିକ୍ଷା ପାଇଁ ପାକିସ୍ତାନ ଚାଲି ଆସିଥିଲେ। ଜୁନ୍ ମାସ 30 ତାରିଖ ଦିନ 1986 ମସିହାରେ ସେ ଶାହିଦ ଡିଗ୍ରୀ ପ୍ରାପ୍ତ କରି ମୁବଲ୍ଲିକ ରୂପେ ନିଯୁକ୍ତ ହୋଇଥିଲେ। ଅତ୍ୟନ୍ତ ମିଷ୍ଟଭାଷୀ କୋମଳମୟ ସ୍ୱରରେ ପବିତ୍ର କୁରାନର ତିଲାୱତ କରୁଥିଲେ। ସେ ସିଲସିଲାର ଜଣେ ନୈଷ୍ଠିକ ତଥା ନିର୍ଭୀକ ସେବକ ଥିଲେ। ତାଙ୍କର ସିଲସିଲା ପ୍ରତି ସେବା ପ୍ରାୟ 35 ବର୍ଷ ଧରି ପରିବ୍ୟାପ୍ତ ରହିଛି। ତାଙ୍କର ପତ୍ନୀ କୁହନ୍ତି, ମୋ ସ୍ୱର୍ଗତ ସ୍ୱାମୀ ମୋତେ କହୁଥିଲେ, ଆପଣ କେବଳ ମୁବଲ୍ଲିକ ସିଲସିଲାଙ୍କର ପତ୍ନୀ ନୁହନ୍ତି, ବରଂ ଆପଣଙ୍କୁ ଜମାତୀୟ ସେବାଗୁଡ଼ିକରେ ମଧ୍ୟ ଆଗରେ ରହିବା ଉଚିତ। ସେ ଖିଲାଫତ ପ୍ରତି ଆଜ୍ଞାନୁବର୍ତ୍ତୀ ତଥା ଖିଲାଫତକୁ ବହୁତ ଭଲ ପାଉଥିଲେ। ପୁନଶ୍ଚ ସେ ଉଲ୍ଲେଖ କରନ୍ତି, ତାଙ୍କର ଖିଲାଫତ ପ୍ରତି ଆଜ୍ଞାନୁବର୍ତ୍ତୀ ଓ ପ୍ରେମ ଅସାଧାରଣ ସ୍ତରର ଥିଲା। ସେ ବଡ଼ ଓ ସାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ। ଯେତେବେଳେ ବି ସେ କୌଣସି ଅହମଦୀ ସହିତ ବାର୍ତ୍ତାଳାପ କରୁଥିଲେ, ସେତେବେଳେ ସର୍ବଦା ଜମାତ ସହିତ ପ୍ରେମ ଓ ବିଶ୍ୱସ୍ତତା କରିବା ପ୍ରତି ଲୋକମାନଙ୍କୁ ଅନୁପ୍ରାଣିତ କରୁଥିଲେ। ସେ ଅହମଦୀମାନଙ୍କୁ ଜମାତର ଅଧିକରୁ ଅଧିକ ସେବା କରିବା ପ୍ରତି ଉତ୍ସାହିତ କରୁଥିଲେ। ଯେତେବେଳେ ବି କୌଣସି ଅଣ ଅହମଦୀ ସହିତ ସାକ୍ଷାତ କରୁଥିଲେ, ସେତେବେଳେ ତାଙ୍କୁ ତବଲିଗ ନିଶ୍ଚିତ ରୂପେ କରୁଥିଲେ, ଜମାତର ବାର୍ତ୍ତା ପ୍ରଦାନ କରୁଥିଲେ। ସେହି ସମୟରେ ତାଙ୍କ ସହିତ ଆଲୋଚନା ଜମାତର ଶିକ୍ଷା ସମ୍ବନ୍ଧରେ ଆଲୋଚନା କରୁଥିଲେ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଆନନ୍ଦିତ ହେଉଥିଲେ ତାଙ୍କର ଏସବୁ ସୁନ୍ଦର କଥାମାନ ଶୁଣି। ଅସୁସ୍ଥତା ଥିବା ସମୟରେ ସେ ଫଜର ଠାରୁ 2 ଘଣ୍ଟା ପୂର୍ବେ ଉଠି ନମାଜ ତେଜୁଦ ପାଠ କରୁଥିଲେ, ପବିତ୍ର କୁରାନର ତିଲାୱତ କରୁଥିଲେ। ଏହାପରେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ସାହସ ରହିଥିଲା, ସେ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ମସଜିଦ ଆସୁଥିଲେ। ତାଙ୍କର ସୁପୁତ୍ର ଉମର ଫାରୁକ ମଧ୍ୟ ମୁବଲ୍ଲିକ ସିଲସିଲା ଅଟନ୍ତି। ଜାମିଆ ଅହମଦିଆ ଇଣ୍ଡୋନେସିଆରେ ଅଧ୍ୟାପକ ଅଛନ୍ତି। ସେ କୁହନ୍ତି, ଘରେ ଓ ବାହାରେ ମଧ୍ୟ ଚାଲୁଥିବା ସମୟରେ ବେଳେବେଳେ ପବିତ୍ର କୁରାନ କରିମର କୌଣସି ନା କୌଣସି ଅଂଶ ମିଠା ଭାଷାରେ, ମିଷ୍ଟ କଣ୍ଠରେ ସେ ଆବୃତ୍ତି କରୁଥିଲେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ପୁସ୍ତକ ଗୁଡ଼ିକର ଅନୁବାଦ ଓ ରିଭ୍ୟୁ କାର୍ଯ୍ୟ ମଧ୍ୟ ସେ କରୁଥିଲେ। ଉକ୍ତ ଅବଧି ମଧ୍ୟରେ ବିଶେଷ କରି ଯେତେବେଳେ ସେ ଅନୁବାଦର କାର୍ଯ୍ୟ କରୁଥିଲେ, ସେତେବେଳେ ବହୁତ କସିଦା ପାଠ କରୁଥିଲେ। ହୁଜୁର ସଲ୍ଲଲ୍ଲାହୁ ସହିତ ଘଟଣାବଳୀ ସମ୍ପର୍କରେ ବର୍ଣ୍ଣନା କରୁଥିଲେ ତ ତାଙ୍କ ଆଖିରେ ଲୁହ ଝରି ଆସୁଥିଲା। ସେ କହନ୍ତି ଯେ ମୋ ପିତା ଅନେକ ସମୟରେ ମୋତେ ଅହମଦୀମାନଙ୍କ ଅଗ୍ନି ପରୀକ୍ଷା ଓ ଦୁଃଖ ଯନ୍ତ୍ରଣା ଓ ବଳିଦାନ ସମ୍ପର୍କରେ ଘଟଣାର ଆଲୋଚନା କରୁଥିଲେ, ମୋତେ ଶୁଣାଉଥିଲେ ଉକ୍ତ ଘଟଣାମାନ ଓ ନିଜର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ବର୍ଣ୍ଣନା କରୁଥିଲେ ଯେ ସେ କିଭଳି ଦୁଃଖ କଷ୍ଟ ସହ୍ୟ କରିଥିଲେ। ତାଙ୍କର କନିଷ୍ଠ ପୁତ୍ର ଫଜଲୁଲ୍ଲା ସାହେବ କୁହନ୍ତି, ସ୍ୱର୍ଗତ ପିତାଶ୍ରୀ ଅତ୍ୟନ୍ତ ଉଚ୍ଚାଭିଳାଷୀ ସାହସୀ ବ୍ୟକ୍ତି ଥିଲେ, ଅତ୍ୟନ୍ତ ସରଳ ଜୀବନଯାପନ କରିଥିଲେ, ମିତବ୍ୟୟତାକୁ ସର୍ବଦା ଅଗ୍ରାଧିକାର ଦେଇଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସବିଆ ହାରୁନ ସାହେବାଙ୍କର। ସେ ସୁଲତାନ ହାରୁନ ସାହେବଙ୍କର ପତ୍ନୀ ଥିଲେ। ବିଗତ ଦିନରେ 73 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସବିହା ହାରୁନ ସାହେବାଙ୍କ ବଂଶରେ ଅହମଦିୟତ ତାଙ୍କ ପିତାଙ୍କ ବୟତ ମାଧ୍ୟମରେ ଆସିଥିଲା। ତାଙ୍କ ପିତା ସ୍ୱୟଂ ଗବେଷଣା କରି, ଅନ୍ୱେଷଣ କରି 18 ବର୍ଷ ବୟସରେ ହଜରତ ମୁସଲିମ ମଉଦ ରଜିତାଲାଙ୍କ ହସ୍ତରେ ବୟତ କରିଥିଲେ। ପୁନଶ୍ଚ ଏହାପରେ ତାଙ୍କର ଦଦା ନିଜ ପୁତ୍ର ପରେ ବୟତ କରିଥିଲେ। ଆଲ୍ଲାହ ତାଲା ତାଙ୍କୁ 3ଟି ପୁତ୍ର ଓ 3ଟି କନ୍ୟା ସନ୍ତାନ ପ୍ରଦାନ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ଖଲିଫତୁଲ ମସିହ ରାବେ ରଜିତାଲାଙ୍କର ଜ୍ୱାଇଁ ଅଟନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର ସୁଲତାନ ମହମ୍ମଦ ଖାନ ସାହେବ କୁହନ୍ତି, ମୋର ମାତାଙ୍କ ସବୁଠୁ ଜ୍ୟେଷ୍ଠ ପୁତ୍ର ଏକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ। ଖଲିଫତୁଲ ମସିହ ସାଲିସ ରଜିତାଲା ଜନାଜା ଅବସରରେ କହିଥିଲେ, ଆଲ୍ଲାହ ତାଲା ଆପଣଙ୍କୁ ଏହାଠୁ ଉତ୍ତମ ପ୍ରତିଫଳ ସ୍ୱରୂପ ଏକ ପୁତ୍ର ପ୍ରଦାନ କରନ୍ତୁ, ଯିଏ ଅତ୍ୟନ୍ତ ସୁନ୍ଦର ତଥା ଦୀର୍ଘାୟୁ ହେବ। ଖଲିଫତୁଲ ମସିହ ସାଲିସ ରଜିତାଲା ତାଙ୍କର ସ୍ୱାମୀ ମଲକ ସୁଲତାନ ସାହେବଙ୍କୁ ଖଲିଫା ସାଲିସ କହିଥିଲେ କଥା, ଏହାକୁ ମୁଁ ତୁମର କାନ୍ଧ ଉପରେ ଯୁବକ ରୂପେ ଛିଡ଼ା ହୋଇଥିବାର ଦେଖୁଅଛି। ପୁନଶ୍ଚ ତାଙ୍କର ସୁପୁତ୍ର ସୁଲତାନ ସାହେବ କୁହନ୍ତି, ମୋର ଏହି ସୌଭାଗ୍ୟ ଯେ ମୁଁ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୋର ଅଧିକାଂଶ ସମୟ ମାତାଙ୍କ ସହିତ ଅତିବାହିତ କରିଛି। ସେ ଅତି ସ୍ନେହମୟୀ ଓ ଦୋଷକୁ କ୍ଷମା କରିବା ମହିଳା ଥିଲେ। ସେ କେବେ ହେଲେ କାହାରି ଚୁଗୁଲି କରୁନଥିଲେ। ତାଙ୍କର ସୁପୁତ୍ରୀ ମେହମୁଦା ସୁଲତାନା ସାହେବା କୁହନ୍ତି, ମୋର ମାତା ଜଣେ ପୁଣ୍ୟବାନ, ସଦାଚାରୀ ଓ ଉତ୍ତମ ସ୍ୱଭାବୀ, ନୀରବ ସ୍ୱଭାବୀ, ଅନେକ ସୁଗୁଣର ଅଧିକାରିଣୀ ଥିଲେ। ସିଲସିଲାର ପ୍ରକୃତ ପ୍ରେମିକା ଓ ଖିଲାଫତକୁ ଭଲ ପାଉଥିବା ମହିଳା ଥିଲେ। ସେ ଉତ୍ତମ ସ୍ୱଭାବ ଓ ପ୍ରିୟଜନ ପୋଷଣକାରୀ ମହିଳା ଥିଲେ। ତାଙ୍କର ଆତିଥ୍ୟତା ବଂଶରେ ସମ୍ପୂର୍ଣ୍ଣ ରୂପେ ବିଖ୍ୟାତ ତଥା ସୁପ୍ରସିଦ୍ଧ ଥିଲା। ସେ କାହାରି ଅମଙ୍ଗଳ କାମନା କରୁନଥିଲେ, ମନ କଷ୍ଟ ହେଲା ଭଳି କଥା କହୁନଥିଲେ। ସେ ପରର ଚୁଗୁଲି କରିବାକୁ ଅତି ନାପସନ୍ଦ କରୁଥିଲେ। ଆମମାନଙ୍କୁ ସର୍ବଦା ତହିଁରୁ ନିବୃତ୍ତ ରହିବାକୁ ଅନୁପ୍ରାଣିତ କରୁଥିଲେ। ଏଭଳି ଆସର ଯେଉଁଠି ଚୁଗୁଲି ହେଉଥିଲା, ସେଠାରେ ଉଠି ଚାଲିଯାଉଥିଲେ ଏବଂ ତାଙ୍କ ମୁଖମଣ୍ଡଳ ଉପରେ ଅସହ୍ୟର ଭାବ ପ୍ରକଟ ହେଉଥିଲା। ସେ ସର୍ବଦା କ୍ଷମା ଆଚରଣ କରୁଥିଲେ। ମୋର ପିତାଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିକୁ ମଧ୍ୟ ସେ କେବେ ବି ଅଭିଶାପ ଦେଇନଥିଲେ। ସର୍ବଦା କହୁଥିଲେ, ମୁଁ ଦୁଆ କରୁଛି ଆଲ୍ଲାହ ତାଲା ତାଙ୍କର ସଠିକ୍ ମାର୍ଗଦର୍ଶନ କରନ୍ତୁ, ଅର୍ଥାତ୍ ଉକ୍ତ ହତ୍ୟାକାରୀର ପାଇଁ ଏଭଳି ଦୁଆ କରୁଥିଲେ। ସେ ନିଜ ହୃଦୟରେ ଅଭାବୀ ରୋଗୀମାନଙ୍କ ସକାଶେ ବିଶେଷ ରୂପେ ବିନମ୍ରତା ଭାବ ପ୍ରଦର୍ଶନ କରୁଥିଲେ, ରଖୁଥିଲେ। ସେମାନଙ୍କୁ ଏହିପରି ଭାବେ ସାହାଯ୍ୟ କରୁଥିଲେ ଯେ ବାମ ପାର୍ଶ୍ୱର ହସ୍ତ ମଧ୍ୟ ତାହା ସମ୍ପର୍କରେ ଜାଣିପାରୁନଥିଲା। ଅର୍ଥାତ୍ ଏଭଳି ନୀରବ ଭାବରେ ସେ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଥିଲେ। ତାଙ୍କର ଦ୍ୱିତୀୟ ସୁପୁତ୍ରୀ ୱହିଦା ସାହେବା କୁହନ୍ତି, ସ୍ୱର୍ଗତ ମାତା ଜଣେ ନୀରବ ସ୍ୱଭାବୀ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ। ସେ ଅତ୍ୟଧିକ ଦାନ ଦକ୍ଷିଣା କରୁଥିଲେ। ସେ ଗୁପ୍ତରେ ଦାନ ଦକ୍ଷିଣା କରୁଥିଲେ ଏବଂ ତାହାର ଚର୍ଚ୍ଚା କରିବାକୁ ନାପସନ୍ଦ କରୁଥିଲେ। ଆଲ୍ଲାହ ତାଲା ସ୍ୱର୍ଗତାଙ୍କ ପ୍ରତି ସଦୟ ହୁଅନ୍ତୁ, ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ ଏବଂ ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.